ଦେଖୁଥିବେ, ସେମାନେ ଆମ ଏଇ ଚ୍ୟାନେଲଟିକୁ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି ପିଲାମାନେ, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ ଆମେ କ'ଣ ବୋଲି କହିଥାଉ? ପିଲାମାନେ, ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ନମ୍ବର ସି, ରୂଢ଼ି ବୋଲି କହିଥାଉ। କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ଏକ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ ଆମେ ରୂଢ଼ି ବୋଲି କହିଥାଉ। ତ ଚାଲନ୍ତୁ, ଏଇ ଯେଉଁ ଡେଫିନେସନକୁ ନେଇକରି ଆମେ କେମିତି କ୍ୱେଶ୍ଚନ୍ ସଲ୍ଭ କରିବା, ସେଇଟା ଏବେ ଆମେ ଦେଖିବା। ଏଥିରେ ଦେଖିପାରୁଥିବେ ପିଲାମାନେ, ଯେଉଁ ଅନ୍ଧ ବୁଝାମଣା, ଏହି ରୂଢ଼ିର ଅର୍ଥ କେଉଁଟି ହେବ? ଏ ଯେଉଁ ଅନ୍ଧ ବୁଝାମଣାରେ ଏଇ ଯେଉଁ ଅନ୍ଧ, ଏଇ ଯେଉଁ ଅପସନ୍ରେ ମଧ୍ୟ ଦେଖିପାରୁଥିବେ, ଏଠି ମଧ୍ୟ ଅନ୍ଧ ଅଛି, ଏଠି ମଧ୍ୟ ଅନ୍ଧ ଅଛି ଏବଂ ଅପସନ୍ ସିରେ ମଧ୍ୟ ଅନ୍ଧ ଅଛି। ଏ ଯେଉଁ ଅନ୍ଧ ନିଜସ୍ୱ ଅର୍ଥ ପ୍ରକାଶ କରୁଛି, ତେଣୁ ଏଇ ଯେଉଁ ଆମର ତିନୋଟି ଅପସନ୍ ହେବ ନାହିଁ ଏହାର ଆନ୍ସର୍। ତାହେଲେ ଆନ୍ସର୍ କେଉଁଟା ହେବ ନା ନିଜସ୍ୱ ଅର୍ଥ ବୁଝାଉନଥିବ ଏବଂ ଅନ୍ୟ ଶବ୍ଦ ସହିତ ମିଶିକରି ଏକ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରୁଥିବ, ସେଇଟା ହେବ ଆମର କରେକ୍ଟ ଆନ୍ସର୍। ତାହେଲେ ଆମର କରେକ୍ଟ ଆନ୍ସର୍ କେଉଁଟା? ଅପସନ୍ ନମ୍ବର ଏ, ଅନ୍ୟାୟ ବିଚାର ହେଉଛି ଆମର ରାଇଟ୍ ଆନ୍ସର୍। ଏବେ ବୁଝିପାରିଲେ ତ ପିଲାମାନେ? ଏହାର ଡେଫିନେସନ୍ ଆଉ ଥରେ ଆମେ ଦେଖିବା ଭଲ ଭାବରେ। କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ଏକ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ ଆମେ ରୂଢ଼ି ବୋଲି କହିଥାଉ। ବୁଝିପାରିଲ? ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଡେସ୍ ଥିଲେ। ପିଲାମାନେ, ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ନମ୍ବର ଏ, ଅନ୍ଧର ଲଉଡ଼ି ଥିଲେ। ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଅନ୍ଧର ଲଉଡ଼ି ଥିଲେ। ଅରଣ୍ୟ ରୋଦନ ଏହା କେଉଁ ଅର୍ଥରେ ବ୍ୟବହାର କରାଯାଏ? ପିଲାମାନେ, ଏଥିରେ ମଧ୍ୟ ଅପସନ୍ ଏରେ ଅରଣ୍ୟ ନିଜସ୍ୱ ଅର୍ଥ ପ୍ରକାଶ କରୁଛି, ତେଣୁ ଏଇଟା ହେବ ନାହିଁ। ରଦନର ଅର୍ଥ କାନ୍ଦିବା, ଅପସନ୍ ସି ହେବ ନାହିଁ। ସେହିପରି ଏଥିରେ ମଧ୍ୟ ରଦନ ନିଜସ୍ୱ ଅର୍ଥ ପ୍ରକାଶ କରୁଛି, ଅପସନ୍ ବି ମଧ୍ୟ ହେବ ନାହିଁ। ତେଣୁ ଆମର କରେକ୍ଟ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ଡି, ବୃଥା ପ୍ରାର୍ଥନା। ଅରଣ୍ୟ ରଦନର ଅର୍ଥ ହେଉଛି ବୃଥା ପ୍ରାର୍ଥନା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଭାଇ ଭାଇ ମଧ୍ୟରେ ଅହିନକୂଳ ସମ୍ପର୍କ ସୃଷ୍ଟି ହେବା ଉଚିତ ନୁହେଁ, ରେଖାଙ୍କିତ ଖଣ୍ଡବାକ୍ୟଟି କେଉଁ ଅର୍ଥରେ ପ୍ରକାଶ କରେ? ଏଇ ଯେଉଁ ଏଥିରେ ରେଖାଙ୍କିତ ଶବ୍ଦ ହେଉଛି କେଉଁଟା? ଭାଇ ଭାଇ ମଧ୍ୟରେ ଅହିନକୂଳ ସମ୍ପର୍କ। ଏହାର କରେକ୍ଟ ଆନ୍ସର୍ ପିଲାମାନେ କେଉଁଟା ହେବ? ଏଥିରେ ମଧ୍ୟ ଅହି ନିଜସ୍ୱ ଅର୍ଥ ପ୍ରକାଶ କରୁଛି ପିଲାମାନେ, ହେବ ନାହିଁ। ଅପସନ୍ ବି ବି ହେବ ନାହିଁ, ଅପସନ୍ ସି ହେବ ନାହିଁ। ଦେଖିପାରୁଥିବେ, ବହୁତ ଇଜି କ୍ୱେଶ୍ଚନ୍ ସଲ୍ଭ କରିବା ପାଇଁ, ବହୁତ ଇଜି। ଆମକୁ ଯେଉଁ ଡେଫିନେସନ୍ ଆମକୁ ମନେ ରଖିବା ପାଇଁ ପଡ଼ିବ। ଓକେ, ତେଣୁ ଆମର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଘୋର ଶତ୍ରୁତା। ଭାଇ ଭାଇ ମଧ୍ୟରେ ଅହିନକୂଳ ସମ୍ପର୍କ ରୂଢ଼ିଟିର ଅର୍ଥ ହେଉଛି ଘୋର ଶତ୍ରୁତା। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, ଅଲଣା କଥା ଏହା କେଉଁ ଅର୍ଥରେ ବ୍ୟବହାର କରାଯାଏ? ଅଲଣା କଥା କେଉଁଟା ହେବ ଏହାର କରେକ୍ଟ ଆନ୍ସର୍? ପିଲାମାନେ, ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ନମ୍ବର ସି, ମୂଲ୍ୟହୀନ କଥା। ଅଲଣା କଥା ରୂଢ଼ିଟିର ଅର୍ଥ ହେଉଛି ମୂଲ୍ୟହୀନ କଥା। ନେକ୍ସଟ କ୍ୱେଶ୍ଚନ୍, ଅକଲ ଗୁଡୁମ ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରେ? ଅକଲ ଗୁଡୁମ ପିଲାମାନେ, ଏହାର କରେକ୍ଟ ଆନ୍ସର୍ ହେଉଛି କେଉଁଟା ନା ଅପସନ୍ ନମ୍ବର ଏ ହେଉଛି ଆମର କରେକ୍ଟ ଆନ୍ସର୍, ବୁଦ୍ଧି ବଣା ହେବା। ଅକଲ ଗୁଡୁମ ରୂଢ଼ିଟିର ଅର୍ଥ ହେଉଛି ବୁଦ୍ଧି ବଣା ହେବା। ନେକ୍ସଟ କ୍ୱେଶ୍ଚନ୍, ଏ ଘରେ ମାଉସୀ ସେ ଘରେ ପିଉସୀ ଏହା ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରେ? ଏ ଘରେ ମାଉସୀ ସେ ଘରେ ପିଉସୀ କେଉଁଟା ହେବ ଏହାର କରେକ୍ଟ ଆନ୍ସର୍? ପିଲାମାନେ, ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଏପଟେ ସେପଟେ ଛିଦ୍ର କହି ସବୁଠାରେ ଭଲେଇ ହେବା। ସେ ପିଲାଟି ଅଳିଆରୁ ଗଜା ରେଖାଙ୍କିତ ଖଣ୍ଡବାକ୍ୟଟି କେଉଁ ଅର୍ଥରେ ପ୍ରକାଶ କରୁଛି? ଅଳିଆରୁ ଗଜା। ପିଲାମାନେ, ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ନମ୍ବର ଏ, ଜନ୍ମରୁ ଚାଲାକ। ଅଳିଆରୁ ଗଜା ରୂଢ଼ିଟିର ଅର୍ଥ ହେଉଛି ଜନ୍ମରୁ ଚାଲାକ। ଅପସନ୍ ନମ୍ବର ଏ ହେଉଛି ଆମର ରାଇଟ୍ ଆନ୍ସର୍। ସେ କୁହା ମୁଣ୍ଡା କପିଳା, ସେ କୁହା ମୁଣ୍ଡା କପିଳା କଥା କାହିଁ କହୁଛ ରେଖାଙ୍କିତ ଖଣ୍ଡବାକ୍ୟଟି କେଉଁ ଅର୍ଥରେ ପ୍ରକାଶ କରୁଛି? ପିଲାମାନେ, ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଅବାନ୍ତର କଥା କହେ। କୁହା ମୁଣ୍ଡା କପିଳା ରୂଢ଼ିଟିର ଅର୍ଥ ହେଉଛି ଅବାନ୍ତର କଥା କହିବା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ। ତୁମର କୁମ୍ଭୀର କାନ୍ଦଣା ମୋ ଉପରେ କିଛି ପ୍ରଭାବ ପକାଇବ ନାହିଁ ରେଖାଙ୍କିତ ପଦ କେଉଁ ଅର୍ଥରେ ପ୍ରକାଶ କରୁଛି? ଏଥିରେ ଯେଉଁ କୁମ୍ଭୀର କାନ୍ଦଣା ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ନମ୍ବର ଏ, କାନ୍ଦିବା ବା କୁମ୍ଭୀର ପରି, ଏଇଟା ନିଜସ୍ୱ ଅର୍ଥ ପ୍ରକାଶ କରୁଛି ପିଲାମାନେ। ଅପସନ୍ ଏ ହେବ ନାହିଁ, ଅପସନ୍ ବି ହେବ ନାହିଁ, ଅପସନ୍ ସି ମଧ୍ୟ ହେବ ନାହିଁ। ତାହେଲେ କେଉଁଟା ହେବ ଆମର correct answer? Option number C ହେଉଛି ଆମର ରାଇଟ୍ ଆନ୍ସର୍। ଉପର ଠାଉରିଆ ସହାନୁଭୂତି ପ୍ରକାଶ କରିବା। କୁମ୍ଭୀର କାନ୍ଦଣା ରୂଢ଼ିଟିର ଅର୍ଥ ହେଉଛି ଉପର ଠାଉରିଆ ସହାନୁଭୂତି ପ୍ରକାଶ କରିବା। ନେକ୍ସଟ କ୍ୱେଶ୍ଚନ୍, ଘର ଢିଙ୍କି ତ କୁମ୍ଭୀର କହିବ କାହାକୁ ରେଖାଙ୍କିତ ପଦ ସମୂହ କେଉଁ ଅର୍ଥ ପ୍ରକାଶ କରୁଛି? ଘର ଢିଙ୍କି କୁମ୍ଭୀର, ଘର ଢିଙ୍କି କୁମ୍ଭୀର ରୂଢ଼ିଟିର ଅର୍ଥ କେଉଁଟି ହେବ? ପିଲାମାନେ, ଘର ଢିଙ୍କି ନିଜସ୍ୱ ଅର୍ଥ ପ୍ରକାଶ କରୁଛି, ଅପସନ୍ ଏ ହେବ ନାହିଁ, ଅପସନ୍ ବି ମଧ୍ୟ ହେବ ନାହିଁ, ଅପସନ୍ ସି ମଧ୍ୟ ହେବ ନାହିଁ।
ତେଣୁ ଆମର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ନିଜ ଲୋକ ଶତ୍ରୁ ହେବା। ନିଜ ଲୋକ ଶତ୍ରୁ ହେବା। ଘର ଢିଙ୍କି କୁମ୍ଭୀର ରୂଢ଼ିଟିର ଅର୍ଥ ହେଉଛି ନିଜ ଲୋକ ଶତ୍ରୁ ହେବା। ବୁଝିପାରିଲେ ପିଲାମାନେ? ଆଉ ଯେଉଁ ପିଲାମାନେ ବି ପ୍ରଥମ ଥର କରି ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବେ, ଆମର ଏଇ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଯାହାଫଳରେ ଏଇଭଳି ଭିଡ଼ିଓ ତୁମେ ପାଇପାରିବ। ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ଚାଉଳରେ ଗଢ଼ା ଏହି ରୂଢ଼ିଟି କେଉଁ ଅର୍ଥରେ ପ୍ରକାଶ କରେ? ପିଲାମାନେ, ଏଇ ଯେଉଁ ଗୋଟିଏ ଚାଉଳରେ ଗଢ଼ା ରୂଢ଼ିଟିର ଅର୍ଥ କ'ଣ? ଗୋଟିଏ ଚାଉଳରେ ଗଢ଼ା, ପିଲାମାନେ, ଚାଉଳ ନିଜସ୍ୱ ଅର୍ଥ ପ୍ରକାଶ କରୁଛି, ଅପସନ୍ ଏ ହେବ ନାହିଁ, ଅପସନ୍ ବି ହେବ ନାହିଁ, ଅପସନ୍ ସି ମଧ୍ୟ ହେବ ନାହିଁ, ଅପସନ୍ ଡି ହେଉଛି ଆମ ରାଇଟ୍ ଆନ୍ସର, ଅତି ସୁନ୍ଦର। ଗୋଟିଏ ଚାଉଳରେ ଗଢ଼ା ରୂଢ଼ିଟିର ଅର୍ଥ ହେଉଛି ଅତି ସୁନ୍ଦର। ନେକ୍ସଟ କ୍ୱେଶ୍ଚନ୍, ଗାଁ ସରପଞ୍ଚ ଟାଉଟର ହରିମିଶ୍ର ସବୁ ନାଟର ଗୋବର୍ଦ୍ଧନ ରେଖାଙ୍କିତ ଅଂଶଟି କେଉଁ ଅର୍ଥରେ ପ୍ରକାଶ କରେ? ରେଖାଙ୍କିତ ଅଂଶ ହେଉଛି ସବୁ ନାଟର ଗୋବର୍ଦ୍ଧନ। ଏଇ ଯେଉଁ ସବୁ ନାଟର ଗୋବର୍ଦ୍ଧନ ରୂଢ଼ିଟିର ଅର୍ଥ କେଉଁଠି ହେବ, ସେଇଟା ଆମେ ଏବେ ଦେଖିବା। ଯେଉଁଟାକି ପିଲାମାନେ, ଯେଉଁଟାକି ଅନର୍ଥର ମୂଳ, ଅନର୍ଥର ମୂଳ, ଅପସନ୍ ନମ୍ବର ଏ। ବାକୁ ବତା କେଉଁ ଅର୍ଥ ପ୍ରକାଶ କରେ? ପିଲାମାନେ, ଏଥିରେ ଯେଉଁ ବା ନିଜସ୍ୱ ଅର୍ଥ ପ୍ରକାଶ କରୁଛି, ତେଣୁ ଏଇଟା ହେବ ନାହିଁ। ଅପସନ୍ ବି ମଧ୍ୟ ହେବ ନାହିଁ, ଅପସନ୍ ସି ମଧ୍ୟ ହେବ ନାହିଁ। କାହିଁକି ନା ରୂଢ଼ିର ଡେଫିନେସନ୍ କ'ଣ କହୁଛି ନା, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ିକିରି ଅନ୍ୟ ଶବ୍ଦ ସହିତ ମିଶି ଏକ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ ଆମେ ରୂଢ଼ି ବୋଲି କହିଥାଉ। କିନ୍ତୁ ଏଥିରେ ଯେଉଁ ବା ଏବଂ ଏଇ ଯେଉଁ ତିନୋଟି ଅପସନ୍ରେ ମଧ୍ୟ ବା ରହିଛି, ଏଥିରେ ନିଜସ୍ୱ ଅର୍ଥ ଛାଡ଼ୁନାହିଁ। ନିଜସ୍ୱ ଅର୍ଥ ଛାଡ଼ିକିରି ଅନ୍ୟ ଶବ୍ଦ ସହିତ ମିଶିକିରି ଗୋଟିଏ ଏକ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାହାକୁ ଆମେ ରୂଢ଼ି ବୋଲି କହିଥାଉ। ତେଣୁ ଆମର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ସାମାନ୍ୟ ପ୍ରତିକାର ବା କ୍ଷଣ ଆଶ୍ରୟ। ବାକୁ ବତା ରୂଢ଼ିଟିର ଅର୍ଥ ହେଉଛି ସାମାନ୍ୟ ପ୍ରତିକାର ବା କ୍ଷଣ ଆଶ୍ରୟ। ଅପସନ୍ ନମ୍ବର ଡି ହେଉଛି ଆମର ରାଇଟ୍ ଆନ୍ସର। ବୁଝିପାରିଲେ ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍, ଆଖି ରଖିବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଆଖି ରଖିବା, ଆଖି ରଖିବା ରୂଢ଼ିଟିର ଅର୍ଥ କେଉଁଟି? ଆଖି ରଖିବା, ପିଲାମାନେ, ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଲକ୍ଷ୍ୟ ରଖିବା। ଆଖି ରଖିବା ରୂଢ଼ିଟିର ଅର୍ଥ ହେଉଛି ଲକ୍ଷ୍ୟ ରଖିବା। ସେହିପରି ଯେମିତିକି ଅକସ ରଖିବା ବା ଅହନ୍ତା ରଖିବା ରୂଢ଼ିଟିର ଅର୍ଥ ହେଉଛି ପ୍ରତିହିଂସା ମନୋଭାବ ପୋଷଣ କରିବା। ଆଖି ଦେବା ବା ଦୃଷ୍ଟି ପକାଇବା ରୂଢ଼ିଟିର ଅର୍ଥ ହେଉଛି ବିଷ ଦୃଷ୍ଟିରେ ଦେଖିବା ବା ଲୋଭ କରିବା। ସେହିପରି ଆଖି ପକାଇବା ରୂଢ଼ିଟିର ଅର୍ଥ ହେଉଛି ଲୋଲୁପ ଦୃଷ୍ଟି ପକାଇବା ଏବଂ ଆଖି ରଖିବା ରୂଢ଼ିଟିର ଅର୍ଥ ହେଉଛି ଲକ୍ଷ୍ୟ କରିବା। ଅପସନ୍ ନମ୍ବର ଏ ହେଉଛି ଆମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍, କପାଳ ଫାଟିବା ଏହି ରୂଢ଼ିଟିର ଅର୍ଥ କ'ଣ? କପାଳ ଫାଟିବା, ପିଲାମାନେ, ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ସି ହେଉଛି ଆମର ରାଇଟ୍ ଆନ୍ସର, ଯେଉଁଟାକି ସର୍ବନାଶ ହେବା। ଏଥିରେ ମଧ୍ୟ ସେହିପରି ଆମେ ଅପସନ୍କୁ କାଟିପାରିବା, ଯେମିତିକି କପାଳ ଅପସନ୍ ଏ ହେବ ନାହିଁ, ଅପସନ୍ ବି ହେବ ନାହିଁ, ଅପସନ୍ ଡି ମଧ୍ୟ ହେବ ନାହିଁ। ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର, ଯେଉଁଟାକି ସର୍ବନାଶ ହେବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ତାଙ୍କ ଘରେ ଚୋର ପଶି କଳାକନା ବୁଲାଇ ଦେଲେ। ଏ ଯେଉଁ କଳାକନା ବୁଲାଇ ଦେଲେ ରୂଢ଼ିଟିର ଅର୍ଥ କେଉଁଟି? କଳାକନା ବୁଲାଇବା ଏହି ରୂଢ଼ିଟିର ଅର୍ଥ କେଉଁଟି? କଳାକନା ନିଜସ୍ୱ ଅର୍ଥ ପ୍ରକାଶ କରୁଛି, ହେବ ନାହିଁ। ଅପସନ୍ ବି ମଧ୍ୟ ହେବ ନାହିଁ, ଅପସନ୍ ସି ମଧ୍ୟ ହେବ ନାହିଁ। ଆଉ କେଉଁଟା ହେବ ନା ଅପସନ୍ ନମ୍ବର ଡି। ତେଣୁ ଏଇ ଯେଉଁ ରୂଢ଼ିର ଡେଫିନେସନ୍ ଭଲ ଭାବରେ ତୁମକୁ ବୁଝିବା ପାଇଁ ପଡ଼ିବ। ତେଣୁ ଆମର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ସର୍ବସ୍ୱ ଲୁଟି ନେବା। କଳାକନା ବୁଲାଇବା ରୂଢ଼ିଟିର ଅର୍ଥ ହେଉଛି ସର୍ବସ୍ୱ ଲୁଟି ନେବା। ନେକ୍ସଟ କ୍ୱେଶ୍ଚନ୍, କୁହୁଡ଼ି ପହଁରିବା ଏହା କେଉଁ ଅର୍ଥରେ ବ୍ୟବହୃତ? ଏଥିରେ ମଧ୍ୟ ଅପସନ୍ ନମ୍ବର ଏ କୁହୁଡ଼ି ହେବ ନାହିଁ, ଅପସନ୍ ନମ୍ବର ବି ମଧ୍ୟ ହେବ ନାହିଁ। ତେଣୁ ଯେଉଁଟା ବି ହେବ ଅପସନ୍ ସି ହେବ, ନହେଲେ ଅପସନ୍ ଡି ହେବ। କୁହୁଡ଼ି ପହଁରିବା, କୁହୁଡ଼ି ପହଁରିବା ରୂଢ଼ିଟିର ଅର୍ଥ ହେଉଛି ଅପସନ୍ ନମ୍ବର ସି ହେଉଛି ଆମର ରାଇଟ୍ ଆନ୍ସର, ବୃଥା ପରିଶ୍ରମ କରିବା। ନା କରିବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ପିଲାମାନେ, ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ଡି ହେଉଛି ଆମର ପିଲାମାନେ ରାଇଟ୍ ଆନ୍ସର, ଯେଉଁଟାକି ସୁନାମ ଅର୍ଜନ କରିବା। ନା କରିବା ରୂଢ଼ିଟିର ଅର୍ଥ ହେଉଛି ସୁନାମ ଅର୍ଜନ କରିବା। ଏଥିରେ ମଧ୍ୟ ତିନୋଟି ଅପସନ୍ରେ ନିଜସ୍ୱ ଅର୍ଥ ପ୍ରକାଶ କରୁଛି, ଯେଉଁ ନା ନା, ତେଣୁ ଏଇଟା ହେବ ନାହିଁ। ତେଣୁ ଆମର କରେକ୍ଟ ଆନ୍ସର ହେଉଛି option number D. Next question, ବିରାଡ଼ି ଛିଙ୍କିବା ରୂଢ଼ିଟିର ଅର୍ଥ କେଉଁଟି? ଏଇ ଯେଉଁ option number A, B, C ବିରାଡ଼ି ରହିଛି, ନିଜସ୍ୱ ଅର୍ଥ ପ୍ରକାଶ କରୁଛି, ଏଇ ତିନୋଟି ହେବ ନାହିଁ। ଅପସନ୍ ନମ୍ବର ଡି ହେଉଛି ଆମର ରାଇଟ୍ ଆନ୍ସର, ଯେଉଁଟାକି ଅନୁକୂଳ ବିଗିଡ଼ି ଯିବା। ବିରାଡ଼ି ଛିଙ୍କିବା ରୂଢ଼ିଟିର ଅର୍ଥ ହେଉଛି ଅନୁକୂଳ ବିଗିଡ଼ି ଯିବା। ସେ ମୋତେ ଚିତା କାଟିଦେଲା, ଏଥିରେ ଯେଉଁ ଚିତା କାଟିଦେଲା ରୂଢ଼ିଟିର ଅର୍ଥ କେଉଁଟି? ଚିତା କାଟିଦେଲା, ପିଲାମାନେ, ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି ହେଉଛି ଆମର ରାଇଟ୍ ଆନ୍ସର, ଯେଉଁଟାକି ଠକିଦେବା। ଚିତା କାଟିଦେଲା ରୂଢ଼ିଟିର ଅର୍ଥ ହେଉଛି ଠକିଦେବା। ନେକ୍ସଟ କ୍ୱେଶ୍ଚନ୍, ତିଳକୁ ତାଳ କରିବା ବନ୍ଧୁଙ୍କ ଅଭ୍ୟାସ। ଏଥିରେ ଯେଉଁ ତିଳକୁ ତାଳ କରିବା ରୂଢ଼ିଟିର ଅର୍ଥ କେଉଁଟି? ତିଳକୁ ତାଳ କରିବା ରୂଢ଼ିଟିର ଅର୍ଥ ହେଉଛି ଅପସନ୍ ନମ୍ବର ଏ ହେଉଛି ଆମର ରାଇଟ୍ ଆନ୍ସର, ଯେଉଁଟାକି ଛୋଟକୁ ବଡ଼ କରିବା, ଛୋଟକୁ ବଡ଼ କରିବା। ଜିରାରୁ ଶିରା କାଢ଼ିବା ତାଙ୍କ ଅଭ୍ୟାସ।
ଏଥିରେ ଯେଉଁ ଜିରାରୁ ଶିରା କାଢ଼ିବା, ଜିରାରୁ ଶିରା କାଢ଼ିବା ରୂଢ଼ିଟିର ଅର୍ଥ କେଉଁଟି? ପିଲାମାନେ, ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅଯଥା ଦୋଷ ଦେଖାଇବା। ଜିରାରୁ ଶିରା କାଢ଼ିବା ରୂଢ଼ିଟିର ଅର୍ଥ ହେଉଛି ଅଯଥା ଦୋଷ ଦେଖାଇବା। ଏଥିରେ ମଧ୍ୟ ଏଇ ଯେଉଁ ବି, ସି ଆଉ ଡି ଅପସନ୍ରେ ଜିରା ଜିରା, ଏଇ ଯେଉଁ ଜିରା ଜିରା ଆଉ ଜିରା ଅଛି, ଏଇ ଯେଉଁ ଜିରା ନିଜସ୍ୱ ଅର୍ଥ ପ୍ରକାଶ କରୁଛି, ଯେଉଁଟାକି ଏଥିରେ ଅଛି ଯେଉଁ ଜିରା ନିଜସ୍ୱ ଅର୍ଥ ପ୍ରକାଶ କରୁଛି। ତେଣୁ ଏଇ ତିନିଟି ଅପସନ୍ କଦାପି ହେବ ନାହିଁ। ତାହେଲେ ଆମର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଅଯଥା ଦୋଷ ଦେଖାଇବା। ପିଲାଟା ଏପରି ଡେସ୍ ଯେ ଯାହା କହିବ ତାହା କରିବ। ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ନଛଡ଼ା ବନ୍ଧ। ପିଲାଟା ଏପରି ନଛଡ଼ା ବନ୍ଧ ଯେ ଯାହା କହିବ ତାହା କରିବ। ଏ କାର୍ଯ୍ୟଟି କରିବା ତୁମ ପକ୍ଷରେ ଡେସ୍ ପାଠ ନା କ'ଣ ହେବ? କାଠିକର ପାଠ ହେବ। ଅପସନ୍ ନମ୍ବର ସି ହେଉଛି ଆମ ରାଇଟ୍ ଆନ୍ସର। ତାକୁ ଆଉ କିଛି କହନି, ସେ ଭୟରେ ଡେସ୍। ଏହାର କରେକ୍ଟ ଆନ୍ସର ହେଉଛି ପିଲାମାନେ ଅପସନ୍ ନମ୍ବର ଏ, କଳା କାଠ ପଡ଼ିଗଲାଣି। ତାକୁ ଆଉ କିଛି କହ ନାହିଁ, ସେ ଭୟରେ କଳା କାଠ ପଡ଼ିଗଲାଣି। ସେ ମୋ ସମ୍ପତ୍ତି ଉପରେ ଡେସ୍। ପିଲାମାନେ, ସେ ମୋ ସମ୍ପତ୍ତି ଉପରେ ଆଖି ପକାଇଲାଣି, ଆଖି ପକାଇଲାଣି, ଆଖି ପକାଇଲାଣି। ନେକ୍ସଟ କ୍ୱେଶ୍ଚନ୍, ତାକୁ ଠକିବା ସହଜ ନୁହେଁ, ସେ ଡେସ୍ ସବୁ ଦେଖିବ। ପିଲାମାନେ, ଏହାର କରେକ୍ଟ ଆନ୍ସର ହେଉଛି କ'ଣ ନା ଅପସନ୍ ନମ୍ବର ବି, ଛୁଞ୍ଚି ମାଛି ପରୀକ୍ଷା କରି ସବୁ ଦେଖିବ, ସବୁ ତନ ତନ କରି ଦେଖିବା। ଏହି ରୂଢ଼ିଟିର ଅର୍ଥ ହେଉଛି ସବୁ ତନ ତନ କରି ଦେଖିବା। ନେକ୍ସଟ କ୍ୱେଶ୍ଚନ୍, ତା ବାପା ଚିରଦିନ ପାଇଁ ଡେସ୍। ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଆଖି ବୁଜିଲେ। ଅପସନ୍ ନମ୍ବର ସି ହେଉଛି ଆମର ରାଇଟ୍ ଆନ୍ସର, ଆଖି ବୁଜିଲେ। ସେ ତ ଡେସ୍ ଅନର୍ଥ ସୃଷ୍ଟି କରୁଛି, ତାକୁ କ'ଣ ଚିହ୍ନି ନାହିଁ? ପିଲାମାନେ, ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ଡି ହେଉଛି ଆମର କରେକ୍ଟ ଆନ୍ସର। ସେ ତ ହୁଙ୍କା ପିଟା ଅନର୍ଥ ସୃଷ୍ଟି କରୁଛି, ତାକୁ କ'ଣ ଚିହ୍ନି ନାହିଁ? ଏଥିରେ ଯେଉଁ ହୁଙ୍କା ପିଟା, ଏ ଯେଉଁ ରୂଢ଼ିଟିର ଅର୍ଥ ହେଉଛି କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। ଓକେ, ନେକ୍ସଟ କ୍ୱେଶ୍ଚନ୍, ସେଇଟା ଗୋଟିଏ ଡେସ୍, ତା ସହିତ ପିଲାଙ୍କୁ ଛାଡ଼ ନାହିଁ। ସେଇଟା ଗୋଟିଏ ବଣ ବିଛୁଆତି। ଅପସନ୍ ନମ୍ବର ବି ହେଉଛି ଆମର ରାଇଟ୍ ଆନ୍ସର। ସେଇଟା ଗୋଟେ ବଣ ବିଛୁଆତି, ତା ସହିତ ପିଲାଙ୍କୁ ଛାଡ଼ ନାହିଁ। ଏ ଯେଉଁ ବଣ ବିଛୁଆତି ରୂଢ଼ିଟିର ଅର୍ଥ ହେଉଛି ଅତି ଦୁଷ୍ଟ ବା ମୂଳରୁ ଦୁଷ୍ଟ। ଡେସ୍ ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ। ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଝାଳ ବୁହା ଧନ। ଅପସନ୍ ନମ୍ବର ଏ ହେଉଛି ଆମର right answer. Option number A ହେଉଛି ରାଇଟ୍ ଆନ୍ସର। ଝାଳ ବୁହା ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ। ପ୍ରକୃତ କଥା ନ ଜାଣି ଡେସ୍ କହୁଛ କାହିଁକି? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ପ୍ରକୃତ କଥା ନ ଜାଣି ଠାସ୍କୁ ମାରି କହୁଛ କାହିଁକି? ଅପସନ୍ ନମ୍ବର ସି ହେଉଛି ଆମର ରାଇଟ୍ ଆନ୍ସର। ଏଇ ଯେଉଁ ଠାସ୍କୁ ମାରିବା ରୂଢ଼ିଟିର ଅର୍ଥ ହେଉଛି ଅନୁମାନ କରି କହିବା। ଦୟାନିଧି ଗୋପାଳ ବାବୁଙ୍କର ଡେସ୍ ବନ୍ଧୁ। ଦୟାନିଧି ଗୋପାଳ ବାବୁଙ୍କର ଦେହଲଗା ବନ୍ଧୁ। ଅପସନ୍ ନମ୍ବର ଡି ହେଉଛି ଆମର ରାଇଟ୍ ଆନ୍ସର। ଯେଉଁ ଦେହଲଗା ରୂଢ଼ିଟିର ଅର୍ଥ ହେଉଛି ଅତି ବିଶ୍ୱାସ, ଅତି ବିଶ୍ୱାସୀ ବନ୍ଧୁ। ଓକେ, ଲୋକ ମୁଖରେ ଯୁଗ ଯୁଗ ଧରି ଚଳି ଆସୁଥିବା ଏବଂ ବିଭିନ୍ନ ପରିସ୍ଥିତିରେ ପ୍ରୟୋଗ କରାଯାଉଥିବା ବିଶେଷ ଉକ୍ତି ଗୁଡ଼ିକୁ ଆମେ କ'ଣ ବୋଲି କହିଥାଉ? ପିଲାମାନେ, ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଲୋକବାଣୀ। ଲୋକବାଣୀ ବୋଲି କହିଥାଉ। ତାହେଲେ ରୂଢ଼ି କାହାକୁ କହିଥାଉ ନା କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ଏକ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାହାକୁ ଆମେ ରୂଢ଼ି ବୋଲି କହିଥାଉ। ଏ ଯେଉଁ ରୂଢ଼ିକୁ ଆମେ ତିନି ଭାଗରେ ବିଭକ୍ତ କରିଥାଉ, ଯେମିତିକି କ୍ରିୟାଯୁକ୍ତ, ସେହିପରି କ୍ରିୟାହୀନ ଏବଂ ତୁଳନାତ୍ମକ ରୂଢ଼ି। ନେକ୍ସଟ କ୍ୱେଶ୍ଚନକୁ ଯିବା। ଲୋକବାଣୀକୁ ଆଉ କ'ଣ କୁହାଯାଏ? ପିଲାମାନେ, ଲୋକବାଣୀକୁ ଆମେ ଲୋକକଥା ବୋଲି କହିଥାଉ, ଲୋକୋକ୍ତି ବୋଲି କହିଥାଉ, ଲୋକୋକ୍ତି ବୋଲି ମଧ୍ୟ କହିଥାଉ। Next question, might is right ଇଂରାଜୀରେ ଏହି ଲୋକବାଣୀଟି ଓଡ଼ିଆରେ କ'ଣ ବୋଲି ବ୍ୟବହାର କରାଯାଏ? ପିଲାମାନେ, ମାଇଟ୍ is right ଏଇ ଲୋକବାଣୀଟିର ଅର୍ଥ ହେଉଛି ଜୋର ଜାର ମୁଲକ ତାର। ଅପସନ୍ ନମ୍ବର ବି ହେଉଛି ଆମର ରାଇଟ୍ ଆନ୍ସର, ଜୋର ଜାର ମୁଲକ ତାର। ନେକ୍ସଟ କ୍ୱେଶ୍ଚନ୍, ସରଗୁ ପଡ଼ିଲା ଟୋକାଟେ ତା ମୁଣ୍ଡରେ ଠେକାଟେ। ପିଲାମାନେ, ଏହି ଲୋକବାଣୀଟି କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ଡି, ତାଳ। ତାଳକୁ ଦେଖିକିରି କୁହାଯାଇଛି ସରଗୁ ପଡ଼ିଲା ଟୋକାଟେ ତା ମୁଣ୍ଡରେ ଠେକାଟେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ପିଲାମାନେ, ନ ପଚାରଣୁ ଉପରେ ପଡ଼ି କଥା କହିବା ପାଇଁ କେଉଁ ଲୋକବାଣୀଟି ବ୍ୟବହାର କରାଯାଏ? ପିଲାମାନେ, ଏ ଯେଉଁ ଅପସନ୍ ନମ୍ବର ଡି, କଜଳ ପାତିଆ ଭଲ କି ଲୋକବାଣୀଟି ନ ପଚାରୁଣୁ ଉପରେ ପଡ଼ି କହିବା ଅର୍ଥରେ ବ୍ୟବହୃତ ହୋଇଥାଏ। ତେଣୁ ଅପସନ୍ ନମ୍ବର ଡି ହେଇଯିବ ଆମ ରାଇଟ୍ ଆନ୍ସର। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ହାତ ଅଳସେ ନିଶ ବଙ୍କା ଏହି ପ୍ରବଚନ କ'ଣ ପାଇଁ କୁହାଯାଏ? କେଉଁଟା ହେବ ପିଲାମାନେ? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ସି, ଅଳସୁଆ ଦୁଃଖ ପାଏ। ନେକ୍ସଟ କ୍ୱେଶ୍ଚନ୍, କଷ୍ଟ କଲେ କୃଷ୍ଣ ମିଳେ ଏହି ଲୋକବାଣୀଟି କେଉଁ ଅର୍ଥରେ ପ୍ରକାଶ କରାଯାଏ? କଷ୍ଟ କଲେ କୃଷ୍ଣ ମିଳେ, ଏହାର କରେକ୍ଟ ଆନ୍ସର ହେଉଛି ପିଲାମାନେ ଅପସନ୍ ନମ୍ବର ଏ, ସାଧନା ହିଁ ସିଦ୍ଧିର ମୂଳ।
ଗଧ ସାଙ୍ଗରେ ବଣଭୁଆ ବାଇ, ଏହି ଲୋକବାଣୀଟିର ଅର୍ଥ କ'ଣ? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ବି, ସମର୍ଥ ଲୋକ ସହିତ ଅସମର୍ଥ ଲୋକ ବାଉଳା ହେବା। ଅତି ବୁଦ୍ଧିଆ, ଅତି ବୁଦ୍ଧିଆର ଲୋକବାଣୀଟି ହେଉଛି ଉଡ଼ିଗଲା ଚଢ଼େଇର ପର ଗଣିବା। ସେହିପରି ଅସମ୍ଭବ କଥା କଳ୍ପନା କରିବା, ଏହାର ରୂଢ଼ିଟି ହେଉଛି ଆକାଶ କଇଁଚ ଚିଲିକା ମାଛ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ତୁଳସୀ ଦୁଇ ପତ୍ରରୁ ବାସେ ଏବଂ ବିଛୁଆତି ଦୁଇ ପତ୍ରରୁ କୁଣ୍ଡାଇ ହୁଏ, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ସି, ପ୍ରକୃତ ଗୁଣ ପ୍ରାଥମିକ ଅବସ୍ଥାରୁ ଜଣାଯାଏ। ଘୁଷୁରିକି ପାଚିଲା କଦଳୀ କେଉଁ ଅର୍ଥରେ ବ୍ୟବହୃତ? ପିଲାମାନେ, ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ଏ ହେଉଛି ଆମର ରାଇଟ୍ ଆନ୍ସର, ଯେଉଁଟାକି ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯ୍ୟ। ନେକ୍ସଟ କ୍ୱେଶ୍ଚନ୍, ଯେକୌଣସି ଲୋକ ନିଜ ଅଞ୍ଚଳରେ ସମ୍ମାନ ନ ପାଇବା, ଏହି ରୂଢ଼ି ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ପିଲାମାନେ, ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ସି, ଗାଁ କନିଆ ସିଙ୍ଘାଣି ନାଖି। ଏଇଟା ସେମ୍ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍, ଅନାଧିକାର ଚର୍ଚ୍ଚା ଏ ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? ପିଲାମାନେ, ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ସି, ଅଦା ବେପାରୀର ଜାହାଜ ମୂଲ। ନେକ୍ସଟ କ୍ୱେଶ୍ଚନ୍, ବାଲ୍ୟକାଳରୁ ସୁଗୁଣ ଜଣାପଡ଼ିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ପିଲାମାନେ, ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ଏ, ତୁଳସୀ ଦୁଇ ପତ୍ରରୁ ବାସେ। ତୁଳସୀ ଦୁଇ ପତ୍ରରୁ ବାସେ, ଏହାର ଅର୍ଥ ହେଉଛି ବାଲ୍ୟକାଳରୁ ସୁଗୁଣ ଜଣାପଡ଼ିବା। ଅଠା କାଠିରେ ପଡ଼ିବା, ଏହି ଲୋକବାଣୀଟିର ଅର୍ଥ କେଉଁଟି? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ବି ପିଲାମାନେ, ଅସୁବିଧାରେ ପଡ଼ିବା। ଅସୁବିଧାରେ ପଡ଼ିବା। ଅଠା କାଠିରେ ପଡ଼ିବା ଲୋକବାଣୀଟିର ଅର୍ଥ ହେଉଛି ଅସୁବିଧାରେ ପଡ଼ିବା। ନେକ୍ସଟ କ୍ୱେଶ୍ଚନ୍, ଅଳସୁଆର ବାରବାଟି ଚାଷ, ଏ ଲୋକବାଣୀଟି କେଉଁ ଅର୍ଥ, ଏଇ ଲୋକବାଣୀଟିର ଅର୍ଥ କେଉଁଟି? ପିଲାମାନେ, ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ବି, ଅଳସୁଆ ଲୋକର ବୃଥା ଆସ୍ଫଳନା। ଖଣ୍ଡା ଧାରରେ ଚାଲିବା, ଏ ଲୋକବାଣୀଟିର ଅର୍ଥ କେଉଁଟି? ପିଲାମାନେ, ଖଣ୍ଡା ଧାରରେ ଚାଲିବା ଏହି ଲୋକବାଣୀଟିର ଅର୍ଥ ହେଉଛି ଖୁବ୍ ସତର୍କତାର ସହିତ ନିୟମ ମାନି କାମ କରିବା। ଅପସନ୍ ନମ୍ବର ବି ହେଉଛି ପିଲାମାନେ ଆମର right answer. Then next question, ଆଗୁଆ ଲୋକ ଉପରେ ଦାୟିତ୍ୱ ଓ ବିପଦ ଥାଏ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ପିଲାମାନେ, ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ବି, ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଡେଙ୍ଗା ମୁଣ୍ଡରେ ଠେଙ୍ଗା ଲୋକବାଣୀଟିର ଅର୍ଥ ହେଉଛି ଆଗୁଆ ଲୋକ ଉପରେ ଦାୟିତ୍ୱ ଓ ବିପଦ ଥାଏ। ଅଳ୍ପ ଧନ ବିକଳ ମନ, ଏହି ଲୋକବାଣୀଟିର ଅର୍ଥ କ'ଣ? ଏହାର କରେକ୍ଟ ଆନ୍ସର ହେଉଛି ପିଲାମାନେ ଦରିଦ୍ର ଲୋକର ଚିନ୍ତା। ଅଳ୍ପ ଧନ ବିକଳ ମନ ଲୋକବାଣୀଟିର ଅର୍ଥ ହେଉଛି ଦରିଦ୍ର ଲୋକର ଚିନ୍ତା। ନେକ୍ସଟ କ୍ୱେଶ୍ଚନ୍, ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ପିଲାମାନେ, ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର, ଅଣ୍ଟି ଛୁରୀ ତଣ୍ଟି କାଟେ। ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା, ଏହାର ଲୋକବାଣୀଟି ହେଉଛି କ'ଣ? ଅଣ୍ଟି ଛୁରୀ ତଣ୍ଟି କାଟେ। ନେକ୍ସଟ କ୍ୱେଶ୍ଚନ୍, ଉଡ଼ିଗଲା ଚଢ଼େଇର ପରଗଣିବା, ଏହା କେଉଁ ଅର୍ଥରେ ବ୍ୟବହୃତ? ପିଲାମାନେ, ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅତି ବୁଦ୍ଧିମାନ। ଅପସନ୍ ନମ୍ବର ସି ହେଉଛି ଆମର ରାଇଟ୍ ଆନ୍ସର। ଉଡ଼ିଗଲା ଚଢ଼େଇର ପରଗଣିବା, ଏହା ଅତି ବୁଦ୍ଧିମାନ ଅର୍ଥରେ ବ୍ୟବହୃତ। ନେକ୍ସଟ କ୍ୱେଶ୍ଚନ୍, ଅତି ପରିଚୟ ଗୌରବ ନଷ୍ଟ, ଏହି ଲୋକବାଣୀଟିର ଅର୍ଥ କ'ଣ? ପିଲାମାନେ, ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ଏ, ଅଧିକ ମିଳାମିଶାରେ ସମ୍ମାନ ହ୍ରାସ ପାଏ। ନେକ୍ସଟ କ୍ୱେଶ୍ଚନ୍, ଅଦା ବେପାରୀର ଜାହାଜ ମୂଲ, ଏହି ଲୋକବାଣୀଟିର ଅର୍ଥ କେଉଁଟି? ପିଲାମାନେ, ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ବି, ଅନାଧିକାର ଚର୍ଚ୍ଚା। ଅଦା ବେପାରୀର ଜାହାଜ ମୂଲ, ଏହି ଲୋକବାଣୀଟିର ଅର୍ଥ ହେଉଛି ଅନାଧିକାର ଚର୍ଚ୍ଚା। ନେକ୍ସଟ କ୍ୱେଶ୍ଚନ୍, ଏଇଟା ସେମ୍ କ୍ୱେଶ୍ଚନ୍ ରହୁଛି। ତୁଣ୍ଡ ବୈଦ ସହସ୍ର କୋଷ, ଏହି ଲୋକବାଣୀଟିର ଅର୍ଥ ଲେଖ। ପିଲାମାନେ, ତୁଣ୍ଡ ବୈଦ ସହସ୍ର କୋଷ ଲୋକବାଣୀଟିର ଅର୍ଥ କ'ଣ? ପିଲାମାନେ, ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଲୋକ ମୁଖରେ କଥା ବହୁଦୂର ପ୍ରସରିଯାଏ। ତୁଣ୍ଡ ବୈଦ ସହସ୍ର କୋଷ ଲୋକବାଣୀଟିର ଅର୍ଥ ହେଉଛି ଲୋକ ମୁଖରେ କଥା ବହୁଦୂର ପ୍ରସରିଯାଏ। ତେଣୁ ଆମର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ଏ ହେଉଛି ଆମର ରାଇଟ୍ ଆନ୍ସର। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ସବୁ ସ୍ଥାନରେ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ପିଲାମାନେ, ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ନଈ କେ ଫାଙ୍କ ଦେଶ କେ ବାଙ୍କ। ଅପସନ୍ ନମ୍ବର ଏ ହେଉଛି ଆମ ରାଇଟ୍ ଆନ୍ସର। ଅପସନ୍ ନମ୍ବର ଏ ହେଉଛି ଆମ ରାଇଟ୍ ଆନ୍ସର। ଜୋର ଜାର ମୁଲକ ତାର, ଏହି ଲୋକବାଣୀଟିର ଅର୍ଥ କେଉଁଟି? ପିଲାମାନେ, ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ସି, କ୍ଷମତା ଓ ଶକ୍ତିର ଅଧିକାର ହିଁ ପ୍ରଭୁତ୍ୱ ବିସ୍ତାର କରେ। ଅପସନ୍ ନମ୍ବର ସି ହେଉଛି ଆମ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। ଖୁବ୍ କଷ୍ଟକର କଥା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? କେଉଁଟା ହେବ ଏହାର କରେକ୍ଟ ଆନ୍ସର? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ବି, କାଠିକର ପାଠ। ଖୁବ୍ କଷ୍ଟରେ ସରି ଖୁବ୍ କଷ୍ଟକର କଥା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଉଛି କାଠିକର ପାଠ। ସେହିପରି କଷ୍ଟ କଲେ କୃଷ୍ଣ ମିଳନ୍ତି, ଏହି ଲୋକବାଣୀଟିର ଅର୍ଥ ହେଉଛି ସବୁ ସିଦ୍ଧିର ମୂଳ ହିଁ କଠିନ ପରିଶ୍ରମ। ଓକେ, ନେକ୍ସଟ କ୍ୱେଶ୍ଚନ୍, ଅତି ଭକ୍ତି ଚୋରର ଲକ୍ଷଣ, ଏହି ଲୋକବାଣୀଟିର ଅର୍ଥ କେଉଁଟି? ପିଲାମାନେ, ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ଡି ହେଉଛି correct answer. Option number D, କାର୍ଯ୍ୟ ବା ସ୍ୱାର୍ଥ ହାସଲ ପାଇଁ ବିନମ୍ର ଭାବ ଦେଖାଇବା। ଅତି ଭକ୍ତି ଚୋରର ଲକ୍ଷଣ ଲୋକବାଣୀଟିର ଅର୍ଥ ହେଉଛି କାର୍ଯ୍ୟ ବା ସ୍ୱାର୍ଥ ହାସଲ ପାଇଁ ବିନମ୍ର ଭାବ ଦେଖାଇବା। ନେକ୍ସଟ କ୍ୱେଶ୍ଚନ୍, ଅନାଧିକାର ଚର୍ଚ୍ଚା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ସି, ଅଦା ବେପାରୀର ଜାହାଜ ମୂଲ। ଅଦା ବେପାରୀର ଜାହାଜ ମୂଲ ଲୋକବାଣୀଟିର ଅର୍ଥ ହେଉଛି ଅନାଧିକାର ଚର୍ଚ୍ଚା। ନେକ୍ସଟ କ୍ୱେଶ୍ଚନ୍, ଉଡ଼ିଗଲା ଚଢ଼େଇର ପର ଗଣିବା, ଏହି ଲୋକବାଣୀଟିର ଅର୍ଥ କ'ଣ? ପିଲାମାନେ, ଉଡ଼ିଗଲା ଚଢ଼େଇର ପର ଗଣିବା, ଏହି ଲୋକବାଣୀଟିର ଅର୍ଥ ହେଉଛି ଅତି ବୁଦ୍ଧିଆ। ଅପସନ୍ ନମ୍ବର ଏ ହେଉଛି ପିଲାମାନେ ଆମର ରାଇଟ୍ ଆନ୍ସର, ଅତି ବୁଦ୍ଧିଆ। ନେକ୍ସଟ କ୍ୱେଶ୍ଚନ୍, ଅଠା କାଠିରେ ପଡ଼ିବା, ଏହି ଲୋକବାଣୀଟିର ଅର୍ଥ କ'ଣ? ଅଠା କାଠିରେ ପଡ଼ିବା, ପିଲାମାନେ, ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ବି, ଅସୁବିଧା ପରିସ୍ଥିତିରେ ସମ୍ମୁଖୀନ ହେବା। ଅଠା କାଠିରେ ପଡ଼ିବା ଲୋକବାଣୀଟିର ଅର୍ଥ ହେଉଛି ଅସୁବିଧା ପରିସ୍ଥିତିରେ ସମ୍ମୁଖୀନ ହେବା। ନେକ୍ସଟ କ୍ୱେଶ୍ଚନ୍, ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ପିଲାମାନେ, ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅନ୍ଧ ଦେଶକୁ ଗଲି ଦର୍ପଣ ବିକି। ଅନ୍ଧ ଦେଶକୁ ଗଲି ଦର୍ପଣ ବିକି ଲୋକବାଣୀଟିର ଅର୍ଥ ହେଉଛି ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା। ଓକେ, ରୂଢି କାହାକୁ କୁହାଯାଏ ନା, କୌଣସି ଶବ୍ଦ ଯଦି ତାର ନିଜସ୍ୱ ଯଦି ଅର୍ଥ ଛାଡ଼ିକିରି ଆଉ କିଛି ଶବ୍ଦ ସହିତ ମିଶିକିରି ଗୋଟେ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରିବ, ତାକୁ ଆମେ ରୂଢି ବୋଲି କହିଥାଉ। ଓକେ, ଆଉ ଥରେ କହୁଛି, ଯେଉଁଟାକି କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ ଆମେ ରୂଢି ବୋଲି କହିଥାଉ। ଓକେ, ଏ ଯେଉଁ ରୂଢି, ରୂଢିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ରୂଢିକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଫାର୍ଷ୍ଟ ହେଲା କ୍ରିୟାଯୁକ୍ତ, କ୍ରିୟାଯୁକ୍ତ, ଓକେ, କ୍ରିୟାଯୁକ୍ତ ରୂଢି, ଦେନ୍ କ୍ରିୟାହୀନ, ତାପରେ ରହୁଛି ତୁଳନାତ୍ମକ ରୂଢି, ତୁଳନାତ୍ମକ ରୂଢି। ଏ ଯେଉଁ କ୍ରିୟାଯୁକ୍ତ ରୂଢି କାହାକୁ କହିବା ନା, ଯେଉଁ ରୂଢିରେ କ୍ରିୟାପଦ ରହିଥାଏ ତାହାକୁ ଆମେ କ୍ରିୟାଯୁକ୍ତ ରୂଢି ବୋଲି କହିଥାଉ। ଏବଂ ଏ ଯେଉଁ କ୍ରିୟାହୀନ ରୂଢି କାହାକୁ କହିଥାଉ ନା, ଯେଉଁ ରୂଢିରେ କ୍ରିୟାପଦ ନଥାଏ ତାକୁ ଆମେ କ୍ରିୟାହୀନ ରୂଢି ବୋଲି କହିଥାଉ। ଏବଂ ଯେଉଁ ରୂଢିରେ ଉପମାବାଚକ ଶବ୍ଦର ବ୍ୟବହାର ହୋଇଥାଏ ତାହାକୁ ଆମେ ତୁଳନାତ୍ମକ ରୂଢି ବୋଲି କହିଥାଉ। ଓକେ, ଆଶା କରୁଛି ଏଇଟା ତୁମେମାନେ ବୁଝିଗଲ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା କ୍ୱେଶ୍ଚନ୍। ଫାର୍ଷ୍ଟ କ୍ୱେଶ୍ଚନ୍, ଯେଉଁଟାକି ନିଜ ଲୋକ ଅଯୋଗ୍ୟ, ନିଜ ଲୋକ ଅଯୋଗ୍ୟ, ଏହି ଅର୍ଥ ପ୍ରକାଶ କରୁଥିବା ରୂଢିଟି କ'ଣ? କୋଉଟା ହେବ? କୋଉଟା ହେବ? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ଡି, ଆପଣା ସୁନା ଭେଣ୍ଡି। ଆପଣା ସୁନା ଭେଣ୍ଡି ରୂଢିଟିର ଅର୍ଥ ହେଉଛି ନିଜ ଲୋକ ଅଯୋଗ୍ୟ। ସେପରି ଜୋକ ମୁହଁରେ ଲୁଣ, ଜୋକ ମୁହଁରେ ଲୁଣ ରୂଢିଟିର ଅର୍ଥ ହେଉଛି ଗର୍ବ ଭାଙ୍ଗିବା, ଗର୍ବ ଭାଙ୍ଗିବା। ଅଳ୍ପ ବିଦ୍ୟା ଭୟଙ୍କରୀ ରୂଢିଟିର ଅର୍ଥ ହେଉଛି ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା। ସେହିପରି ଅଳିଆରୁ ଗଜା ରୂଢିଟିର ଅର୍ଥ ହେଉଛି ଜନ୍ମରୁ ଚତୁର, ଜନ୍ମରୁ ଚତୁର। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ବାଧ୍ୟ କରିବା ଅର୍ଥ ବୁଝାଉଥିବା ରୂଢିଟି କ'ଣ? କୋଉଟା ହେବ? ଏହାର କରେକ୍ଟ ଆନ୍ସର ହେବ ଯେଉଁଟାକି ଅପସନ୍ ନମ୍ବର ବି, ଯେଉଁଟାକି ବାପରାଣ ଢିଙ୍କି ଗିଳ। ବାପରାଣ ଢିଙ୍କି ଗିଳ ରୂଢିଟିର ଅର୍ଥ ହେଉଛି ବାଧ୍ୟ କରିବା। ଓକେ, ଏ ଯେଉଁ ଆଖି ପକାଇବା, ଆଖି ପକାଇବା ରୂଢ଼ିଟିର ଅର୍ଥ ହେଉଛି ଲୋଲୁପ ଦୃଷ୍ଟି ପକାଇବା, ଲୋଲୁପ ଦୃଷ୍ଟି ପକାଇବା। ସେହିପରି ନଛଡ଼ା ବନ୍ଧ ରୂଢ଼ିଟିର ଅର୍ଥ ହେଉଛି ଏକଜିଦିଆ, ଏକଜିଦିଆ। ଜୀବନ ମୂର୍ଚ୍ଛା ରୂଢ଼ିଟିର ଅର୍ଥ ହେଉଛି ଆପ୍ରାଣ ଉଦ୍ୟମ, ଆପ୍ରାଣ ଉଦ୍ୟମ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା, ଯେଉଁଟାକି ଅସମ୍ଭବ ସମ୍ଭବ ହେବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ? କୋଉଟା ହେବ? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ସି, ଉଷୁନା ଧାନ ଗଜା ହେବା। ଉଷୁନା ଧାନ ଗଜା ହେବା ରୂଢ଼ିଟିର ଅର୍ଥ ହେଉଛି ଅସମ୍ଭବ ସମ୍ଭବ ହେବା। ସେହିପରି କପାଳ ଖୋଲିବା ରୂଢ଼ିଟିର ଅର୍ଥ ହେଉଛି ଭଲ ବେଳ ପଡ଼ିବା, ଭଲ ବେଳ ପଡ଼ିବା। ସେହିପରି କପାଳ ଫାଟିବା, କପାଳ ଫାଟିବା ରୂଢ଼ିଟିର ଅର୍ଥ ହେଉଛି ସର୍ବନାଶ ହେବା, ସର୍ବନାଶ ହେବା। ବିରାଡ଼ି କପାଳକୁ ଶିକା ଛିଣ୍ଡିବା, ଏହି ରୂଢ଼ିଟିର ଅର୍ଥ ହେଉଛି ଇଚ୍ଛା ଅନୁସାରେ ସୁବିଧା ମିଳିବା। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। କଠିନ ପରିଶ୍ରମ କରି ପେଟ ପୋଷିବା, ଏଥିପାଇଁ କେଉଁ ରୂଢ଼ିଟି ବ୍ୟବହାର କରାଯାଏ? କୋଉଟା ହେବ? ରକ୍ତକୁ ପାଣି କରିବା, ଏଇଟା ତ ହେବ ନାହିଁ। ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ସି, ମୁଣ୍ଡ ଝାଳ ତୁଣ୍ଡରେ ମାରିବା। ମୁଣ୍ଡ ଝାଳ ତୁଣ୍ଡରେ ମାରିବା ରୂଢ଼ିଟିର ଅର୍ଥ ହେଉଛି କଠିନ ପରିଶ୍ରମ କରି ପେଟ ପୋଷିବା। ଦେନ୍ ନେକ୍ସଟ କ୍ୱେଶ୍ଚନ, ଅସହାୟର ସାହା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ ହେବ? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ବି, ଅନ୍ଧର ଲଉଡ଼ି। ଅନ୍ଧର ଲଉଡ଼ି ରୂଢ଼ିଟିର ଅର୍ଥ ହେଉଛି ଅସହାୟର ସାହା। ଦେନ୍ ନେକ୍ସଟ କ୍ୱେଶ୍ଚନ, ଯେଉଁଟାକି ଅନର୍ଥର ମୂଳ, ଏହି ଅର୍ଥ ବୁଝାଇବା ପାଇଁ କେଉଁ ରୂଢ଼ି ବ୍ୟବହାର କରାଯାଏ? ଓକେ, କୋଉଟା ହେବ? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ଡି, ନାଟର ଗୋବର୍ଦ୍ଧନ। ନାଟର ଗୋବର୍ଦ୍ଧନ ରୂଢ଼ିଟିର ଅର୍ଥ ହେଉଛି ଅନର୍ଥର ମୂଳ। ନଛଡ଼ା ବନ୍ଧ, ନଛଡ଼ା ବନ୍ଧ ରୂଢ଼ିଟିର ଅର୍ଥ ହେଉଛି ଏକଜିଦିଆ, ଏକଜିଦିଆ। ଫାଙ୍କା ଆୱାଜ ରୂଢ଼ିଟିର ଅର୍ଥ ହେଉଛି ବୃଥା ଧମକ, ବୃଥା ଧମକ। ବଣ ବିଛୁଆତି ରୂଢ଼ିଟିର ଅର୍ଥ ହେଉଛି ଅତି ଦୁଷ୍ଟ, ଅତି ଦୁଷ୍ଟ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା, ଯେଉଁଟାକି ଲୋଲୁପ ଦୃଷ୍ଟି ପକାଇବା, ଏହି ଅର୍ଥ ବୁଝାଇବା ପାଇଁ ପ୍ରୟୋଗ କରାଯାଉଥିବା ରୂଢ଼ିଟି କ'ଣ ହେବ? କୋଉଟା ହେବ? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ଏ, ଆଖି ପକାଇବା। ଆଖି ପକାଇବା ରୂଢ଼ିଟିର ଅର୍ଥ ହେଉଛି ଲୋଲୁପ ଦୃଷ୍ଟି ପକାଇବା। ଆଖି ରଖିବା ରୂଢ଼ିଟିର ଅର୍ଥ ହେଉଛି ଲକ୍ଷ୍ୟ ରଖିବା। ସେହିପରି ଅହନ୍ତା ରଖିବା, ଅହନ୍ତା ରଖିବା ରୂଢ଼ିଟିର ଅର୍ଥ ହେଉଛି ପ୍ରତିହିଂସା ମନୋଭାବ ରଖିବା। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ବିପଦ ନ ଆସୁଣୁ ଛାନିଆ ହେବା, ଏହି ଅର୍ଥ ପାଇଁ କେଉଁ ରୂଢ଼ି ବ୍ୟବହାର କରାଯାଏ? କୋଉଟା ହେବ ଏହା ରାଇଟ୍ ଆନ୍ସର? ଏହା ରାଇଟ୍ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର କୋଉଟା? Option number D. Option number D ହେଉଛି ରାଇଟ୍ ଆନ୍ସର, ଯେଉଁଟାକି ନଈ ନ ଦେଖୁଣୁ ଲଙ୍ଗଳା। ଓକେ, ଏହି ରୂଢ଼ିଟିର ଅର୍ଥ ହେଉଛି ବିପଦ ନ ଆସୁଣୁ ଛାନିଆ ହେବା। ବାହାଘର ବେଳେ ବାଇଗଣ ରୁଆ, ଏହି ରୂଢ଼ିଟିର ଅର୍ଥ ହେଉଛି ଆଗରୁ ପ୍ରସ୍ତୁତ ନ ହୋଇ ଶେଷ ମୁହୂର୍ତ୍ତରେ କାର୍ଯ୍ୟ ଆରମ୍ଭ କରିବା। ଏକ୍ଜାମ, ଆମେ ଏକ୍ଜାମର ଯଦି ଆମେ ପ୍ରାୟ ପିଲା ଏକ୍ଜାମ ଆପ୍ଲାଏ କରିବେ, ତାପରେ କହିବେ ଆଉ କିଛି ଦିନ ଯାଉ, କାଲିଠୁ ଷ୍ଟାର୍ଟ କରିବା, କାଲିଠୁ ଷ୍ଟାର୍ଟ କରିବା। କିନ୍ତୁ ସେଇ କାଲି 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 କରୁ କରୁ କେଉଁ ଦିନ ପହଞ୍ଚିଯାଏ ନା ଯେଉଁଦିନ ଆଡ଼ମିଟ୍ କାର୍ଡ଼ ଆସିଥାଏ ସେଇ ଦିନରୁ ପଢ଼ା ଷ୍ଟାର୍ଟ ହେବ। ତ ସେଇ କ୍ଷେତ୍ରରେ ଆମର ଏଇ ରୂଢ଼ିଟି ଲାଗିବ, ଯେଉଁଟାକି ଆଗରୁ ପ୍ରସ୍ତୁତ ନ ହୋଇ ଶେଷ ମୁହୂର୍ତ୍ତରେ କାର୍ଯ୍ୟ ଆରମ୍ଭ କରିବା। ତା ରୂଢ଼ିଟି କ'ଣ ହେବ ନା ବାହାଘର ବେଳେ ବାଇଗଣ ରୁଆ। ଓକେ, ଆଶା କରୁଛି ଭିଡ଼ିଓଟି ତୁମକୁ ଭଲ ଲାଗୁଥିବ। ଆଉ ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ଆଉ ସେୟାର ନିହାତି ମଷ୍ଟ କରିବେ। ଓକେ, ଝିମିଟି ଖେଳରୁ ମହାଭାରତ, ଝିମିଟି ଖେଳରୁ ମହାଭାରତ, ଏହି ରୂଢ଼ିଟିର ଅର୍ଥ କ'ଣ ନା ସାମାନ୍ୟ ଘଟଣାରୁ ବିରାଟ କାଣ୍ଡ ବା ଭୟଙ୍କର ପରିସ୍ଥିତିର ସୂତ୍ରପାତ। ଏ ଯେଉଁ ବା କୁବତା, ବା କୁବତା ରୂଢ଼ିଟିର ଅର୍ଥ ହେଉଛି କ୍ଷୀଣ ଆଶ୍ରୟ, କ୍ଷୀଣ ଆଶ୍ରୟ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା, ଯେଉଁଟାକି ଅତି ଦୁଷ୍ଟାମି କରିବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ? କୋଉଟା ହେବ? ଏହା ରାଇଟ୍ ଆନ୍ସର ହେଉଛି ଯେଉଁଟାକି ଚାଲିଲା ଶଗଡ଼ରେ ହାତ ଦେବା, ଚାଲିଲା ଶଗଡ଼ରେ ହାତ ଦେବା। ଓକେ, ସେହିପରି ଘର ଢିଙ୍କି କୁମ୍ଭୀର, ଘର ଢିଙ୍କି କୁମ୍ଭୀର, ଏହି ରୂଢ଼ିଟିର ଅର୍ଥ ହେଉଛି ନିଜ ଲୋକ ଶତ୍ରୁ। ଅନ୍ଧାରକୁ ଟେକା ପକାଇବା ରୂଢ଼ିଟିର ଅର୍ଥ ହେଉଛି ଅନୁମାନ କରିବା, ଅନୁମାନ କରିବା। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ? କୋଉଟା ହେବ?
ଅପସନ୍ ସି ନା ଅପସନ୍ ବି? କୋଉଟା ହେବ? କୋଉଟା ହେବ, ଅପସନ୍ ସି ନା ଅପସନ୍ ବି? ଏର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ବି, କଟା ଘାରେ ଚୂନ ଦେବା। କଟା ଘାରେ ଚୂନ ଦେବା ରୂଢ଼ିଟିର ଅର୍ଥ ହେଉଛି ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବା। ସେହିପରି ବୋଝ ଉପରେ ନଳିତା ବିଡ଼ା, ଏହି ରୂଢ଼ିଟିର ଅର୍ଥ ହେଉଛି ଦୁଃଖ ଉପରେ ଦୁଃଖ। ଖାଇବା ପତ୍ରରେ ଧୂଳି ଦେବା ରୂଢ଼ିଟିର ଅର୍ଥ ହେଉଛି ଜୀବନ ଛଡ଼ାଇ ନେବା। ସେହିପରି କଳା କନା ବୁଲାଇବା ରୂଢ଼ିଟିର ଅର୍ଥ ହେଉଛି ସର୍ବସ୍ୱ ଲୁଟି ନେବା। କ'ଣ ନା ସର୍ବସ୍ୱ ଲୁଟି ନେବା ବା ଆଉ କ'ଣ କହିପାରିବା ନା ସର୍ବନାଶ କରିବା। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଆ ବଳଦ ମତେ ବିନ୍ଦ ରୂଢ଼ିଟିର ଅର୍ଥ କ'ଣ? ୟାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ସି, ବିପଦକୁ ଡାକି ଆଣିବା, ବିପଦକୁ ଡାକି ଆଣିବା। ଓକେ, ଏ ଯେଉଁ ଜୀବିକା ଛଡ଼ାଇ ନେବା, ଜୀବିକା ଛଡ଼ାଇ ନେବା, ଏହାର ରୂଢ଼ିଟି କ'ଣ ହେବ ନା ଖାଇବା ପତ୍ରରେ ଧୂଳି ଦେବା। ଓକେ, ସେହିପରି ଅତି ଦୁଷ୍ଟାମି କରିବା, ଅତି ଦୁଷ୍ଟାମି କରିବା, ଏହା ରୂଢ଼ିଟି କ'ଣ ହେବ ନା ଚାଲିଲା ଶଗଡ଼ରେ ହାତ ଦେବା। ଓକେ, ସେହିପରି ଖାଲରେ ପକାଇବା, ଖାଲରେ ପକାଇବା, ଏଇ ରୂଢ଼ିଟିର ଅର୍ଥ ହେଉଛି ବିପଦରେ ପକାଇବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଅତି ସୁନ୍ଦର ବୁଝାଉଥିବା ରୂଢ଼ିଟି କ'ଣ ହେବ? ଏଇଟା ତ ସମସ୍ତେ ଜାଣିଥିବ, ଯେଉଁଟାକି ଅପସନ୍ ନମ୍ବର ବି, ଗୋଟିଏ ଚାଉଳରେ ଗଢ଼ା। ଗୋଟିଏ ଚାଉଳରେ ଗଢ଼ା ରୂଢ଼ିଟିର ଅର୍ଥ ହେଉଛି ଅତି ସୁନ୍ଦର। ସେହିପରି ଖତ ଗଦାରେ ପଦ୍ମ, ଖତ ଗଦାରେ ପଦ୍ମ, ୟା ରୂଢ଼ିଟି କ'ଣ ହେବ? କ'ଣ ହେବ କହିଲ? ପ୍ରତିକୂଳ ପରିସ୍ଥିତିରେ ପ୍ରତିଭାର ସ୍ଫୁରଣ। ଓକେ, ଆପଣା ସୁନା ଭେଣ୍ଡି ରୂଢ଼ିଟିର ଅର୍ଥ କ'ଣ ନା ନିଜ ଲୋକ ଅଯୋଗ୍ୟ। ସେହିପରି ଆକାଶ କୁସୁମ, ଆକାଶ କୁସୁମ ରୂଢ଼ିଟିର ଅର୍ଥ ହେଉଛି ବୃଥା ସ୍ୱପ୍ନ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା, ଯେଉଁଟାକି ଛାତିକି ପଥର କରିବା, ଛାତିକି ପଥର କରିବା, ଏହି ରୂଢ଼ିଟିର ଅର୍ଥ କ'ଣ? ଏର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ଡି, ଧୈର୍ଯ୍ୟ ଧରିବା, ଧୈର୍ଯ୍ୟ ଧରିବା। ଓକେ, ସେହିପରି ବାଟ କାଟିବା, ବାଟ କାଟିବା, ବାଟ କାଟିବା ରୂଢ଼ିଟିର ଅର୍ଥ ହେଉଛି ନିଜ ସୁବିଧା ଦେଖିବା। ଓକେ, ସେହିପରି ଛାଇ ନ ମାଡ଼ିବା, ଛାଇ ନ ମାଡ଼ିବା, ଏହି ରୂଢ଼ିଟିର ଅର୍ଥ ହେଉଛି ସବୁ ସମ୍ପର୍କ ଛିନ୍ନ କରିଦେବା। ଏ ଯେଉଁ ଗର୍ବଭାବ ପ୍ରଦର୍ଶନ କରିବା, ଏହା ରୂଢ଼ିଟି କ'ଣ ହେବ? ଏଇଟା ତୁମେମାନେ କମେଣ୍ଟ ସେକ୍ସନରେ ବତେଇବ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଛୋଟ କଥାକୁ ବଡ଼ କରିବା, ଏହି ଅର୍ଥ ବୁଝାଇବା ପାଇଁ କେଉଁ ରୂଢ଼ିର ପ୍ରୟୋଗ କରାଯାଏ? କୋଉଟା ହେବ ୟା ରାଇଟ୍ ଆନ୍ସର? ୟାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ବି, ତିଳକୁ ତାଳ କରିବା। ଜିରାରୁ ଶିରା କାଢ଼ିବା, ଜିରାରୁ ଶିରା କାଢ଼ିବା ରୂଢ଼ିଟିର ଅର୍ଥ ହେଉଛି ଅଯଥା ଦୋଷ ଦେଖାଇବା। ଝିଣ୍ଟିକା ମାରି ବଣି ପଶିବା ରୂଢ଼ିଟିର ଅର୍ଥ ହେଉଛି ଦୁର୍ବଳକୁ ମାରି ସବଳକୁ ସାହାଯ୍ୟ କରିବା। ଓକେ, ସେହିପରି ମହଗରୁ ଯାଇ କାନ୍ତରରେ ପଡ଼ିବା, ଏଇ ରୂଢ଼ିଟିର ଅର୍ଥ କ'ଣ ହେବ ନା ସାମାନ୍ୟ ବିପଦରୁ ବଡ଼ ବିପଦରେ ପଡ଼ିବା। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି ହାତ ଧରିବା, ହାତ ଧରିବା ରୂଢ଼ିଟିର ଅର୍ଥ କ'ଣ ହେବ? କ'ଣ ହେବ ନା ଅପସନ୍ ଏ, ନେହୁରା ହେବା, ନେହୁରା ହେବା। ହାତ ଧରିବା ରୂଢ଼ିଟିର ଅର୍ଥ ହେଉଛି ନେହୁରା ହେବା, ବା ହାତ ଧରିବା ରୂଢ଼ିଟିର ଆଉ ଗୋଟେ ଅର୍ଥ ରହିଛି ଯେଉଁଟାକି ବିବାହ କରିବା, ବିବାହ କରିବା। Very very important. Okay, ସେପରି କୌଶଳରେ ଆୟତ୍ତ କରିବା, ଏହା ରୂଢ଼ିଟି କ'ଣ ହେବ ନା ହାତ କରିବା, ହାତ କରିବା। ମାଛିକି ମୋ ନ କହିବା, ଏହି ରୂଢ଼ିଟିର ଅର୍ଥ ହେଉଛି ଖୁବ୍ ନିରୀହ, ଖୁବ୍ ନିରୀହ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି ବରଡ଼ା ପତ୍ର ପରି ଥରିବା। ଏଠି ଦେଖ, ବରଡ଼ା ପତ୍ର ପରି ଥରିବା, ଏଇଟା କୋଉ ପ୍ରକାର ରୂଢ଼ି? ଏଇଟା ଗୋଟେ ହେଉଛି ତୁଳନାତ୍ମକ ରୂଢ଼ି, ତୁଳନାତ୍ମକ ରୂଢ଼ି। ତୁଳନାତ୍ମକ ରୂଢ଼ି କାହାକୁ କୁହାଯାଏ? ଯେଉଁଠି ଉପମାବାଚକ। ଦେଖ ଏଠି ବରଡ଼ା ପତ୍ର ପରି, ବରଡ଼ା ପତ୍ର ପରି ଥରିବା, ଏଇଠି ଗୋଟେ ଉପମାବାଚକ ଶବ୍ଦରେ ବ୍ୟବହୃତ ହେଇଛି, ତେଣୁ ଏଇଟା ହେଉଛି ଗୋଟେ ତୁଳନାତ୍ମକ ରୂଢ଼ି। ଏହି ରୂଢ଼ିଟିର ଅର୍ଥ କ'ଣ ହେବ? ଓକେ, ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ସି, ଅତ୍ୟଧିକ ଭୟଭୀତ ହୋଇପଡ଼ିବା, ଅତ୍ୟଧିକ ଭୟଭୀତ ହୋଇପଡ଼ିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି ମୁହଁ ଦେବା, ମୁହଁ ଦେବା ରୂଢ଼ିଟିର ଅର୍ଥ କ'ଣ ହେବ? କ'ଣ ହେବ? ଅପସନ୍ ନମ୍ବର ବି, ପ୍ରଶ୍ରୟ ଦେବା। ମୁହଁ ଦେବା ରୂଢ଼ିଟିର ଅର୍ଥ ହେଉଛି ପ୍ରଶ୍ରୟ ଦେବା। ସେହିପରି ମୁହଁ ବଢ଼ାଇବା, ମୁହଁ ବଢ଼ାଇବା। ମୁହଁ ବଢ଼ାଇବା ରୂଢ଼ିଟିର ଅର୍ଥ ହେଉଛି ସୁବିଧା ଦେବା। ରକ୍ତ ଚାଉଳ ଚବାଇବା ରୂଢ଼ିଟିର ଅର୍ଥ ହେଉଛି କ୍ରୋଧ ଜର୍ଜରିତ ହେବା। ସେହିପରି ବାଟ ଭାଙ୍ଗିବା, ବାଟ ଭାଙ୍ଗିବା, ବାଟ ଭାଙ୍ଗିବା ରୂଢ଼ିଟିର ଅର୍ଥ ହେଉଛି ଉପେକ୍ଷା କରିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି ତିଳକୁ ତାଳ କରିବା, ଏହି ରୂଢ଼ିଟିର ଅର୍ଥ କ'ଣ ହେବ? ଏର କରେକ୍ଟ ଆନ୍ସର ହେବ ଯେଉଁଟାକି ଅପସନ୍ ନମ୍ବର ଡି, ସାମାନ୍ୟ କଥାକୁ ବଡ଼ କରିବା। ଓକେ, ବିରାଡ଼ି ଛିଙ୍କିବା ରୂଢ଼ିଟିର ଅର୍ଥ ହେଉଛି ଅନୁକୂଳ ବିଗିଡ଼ି ଯିବା। ସେହିପରି ଝିଣ୍ଟିକା ମାରି ବଣି ପଶିବା, ଏହି ରୂଢ଼ିଟିର ଅର୍ଥ ହେଉଛି ଦୁର୍ବଳ କୁମାରୀ ସବଳକୁ ସାହାଯ୍ୟ କରିବା। ସେହିପରି ନାକେ ଦମ କରିବା ରୂଢ଼ିଟିର ଅର୍ଥ ହେଉଛି ଅଥୟ କରିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଗଡ଼ ଟେକି ବସିବା, ଏହି ରୂଢ଼ିଟିର ଅର୍ଥ କ'ଣ ହେବ? କ'ଣ ହେବ? ଏ ଯେଉଁ ବିପଦକୁ ଡାକି ଆଣିବା। ଓକେ, ଏ ଯେଉଁ ଗଡ଼ ଟେକି ବସିବା, ଏହି ରୂଢ଼ିଟିର ଅର୍ଥ କ'ଣ ହେବ ନା ଅପସନ୍ ଏ, ଅପସନ୍ ଏ ହେଇଯିବ ଆମ ରାଇଟ୍ ଆନ୍ସର, ଯେଉଁଟାକି ପ୍ରସ୍ତୁତ ହୋଇ ବସିବା। ଓକେ, ଯେଉଁ ବିପଦକୁ ଡାକିବା, ଏହା ରୂଢ଼ିଟି କ'ଣ ହେବ ନା ଆ ବଳଦ ମତେ ବିନ୍। ସେହିପରି କାଠ ହୋଇଯିବା ବା ଜଡ଼ ପାଲଟିଯିବା ରୂଢ଼ିଟିର ଅର୍ଥ ହେଉଛି କାତର ହେବା। ସେହିପରି ଗୋଡ଼ ହାତ ଧରିବା ରୂଢ଼ିଟିର ଅର୍ଥ ହେଉଛି ବିନମ୍ର ଗୁହାରି କରିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି କୁମ୍ଭୀର କାନ୍ଦଣା, କୁମ୍ଭୀର କାନ୍ଦଣା ରୂଢ଼ିଟିର ଅର୍ଥ କ'ଣ? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ଡି, ଛଳନା। ଓକେ, ଏ ଯେଉଁ ବିନମ୍ର ଗୁହାରି କରିବା, ଏହା ରୂଢ଼ିଟି କ'ଣ ହେବ ନା ଗୋଡ଼ ହାତ ଧରିବା, ଗୋଡ଼ ହାତ ଧରିବା। ସେପରି ଲୋଲୁପ ଦୃଷ୍ଟି ପକାଇବା, ଏହା ରୂଢ଼ିଟି କ'ଣ ହେବ ନା ଆଖି ପକାଇବା, ଆଖି ପକାଇବା। କ୍ଷୀଣ ଆଶ୍ରୟ, ଏହା ରୂଢ଼ିଟି କ'ଣ ହେବ ନା ବାକୁ ବତା, ବାକୁ ବତା। ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି ଫସର ଫାଟିବା, ଫସର ଫାଟିବା, ଏହି ରୂଢ଼ିଟିର ଅର୍ଥ କ'ଣ ହେବ? କ'ଣ ହେବ ନା ଅପସନ୍ ଏ ହେଇଯିବ ଆମ ରାଇଟ୍ ଆନ୍ସର, ଯେଉଁଟାକି ବ୍ୟର୍ଥ ହେବା। ଫସର ଫାଟିବା ରୂଢ଼ିଟିର ଅର୍ଥ ହେଉଛି ବ୍ୟର୍ଥ ହେବା। ବିରାଡ଼ି ଛିଙ୍କିବା ରୂଢ଼ିଟିର ଅର୍ଥ ହେଉଛି ଅନୁକୂଳ ବିଗିଡ଼ି ଯିବା। ଆକାଶ କୁସୁମ, ଆକାଶ କୁସୁମ ରୂଢ଼ିଟିର ଅର୍ଥ ହେଉଛି ବୃଥା ସ୍ୱପ୍ନ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି ଜିରାରୁ ଶିରା କାଢ଼ିବା, ଏହି ରୂଢ଼ିଟିର ଅର୍ଥ କ'ଣ? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ସି, ଅଯଥା ଦୋଷ ଦେଖାଇବା। ଓକେ, ସେହିପରି ମହରଗରୁ ଯାଇ କାନ୍ତାରରେ ପଡ଼ିବା ରୂଢ଼ିଟିର ଅର୍ଥ ହେଉଛି ସାମାନ୍ୟ ବିପଦରୁ ଯାଇ ବଡ଼ ବିପଦରେ ପଡ଼ିବା। ଛାଇ ନ ମାଡ଼ିବା, ଏହି ରୂଢ଼ିଟିର ଅର୍ଥ ହେଉଛି ସବୁ ସମ୍ପର୍କ ଛିନ୍ନ କରିବା। ଭାଲୁ ଧରାଇବା ରୂଢ଼ିଟିର ଅର୍ଥ ହେଉଛି କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଆଖିକୁ ପାଇବା, ଆଖିକୁ ପାଇବା ବା ଆଖି କି ପାଇବା, এই ରୂଢ଼ିଟିର ଅର୍ଥ କ'ଣ ହେବ? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ବି, ପସନ୍ଦ କରିବା। ଆଖି କି ପାଇବା ବା ଆଖିକୁ ପାଇବା ରୂଢ଼ିଟିର ଅର୍ଥ ହେଉଛି ପସନ୍ଦ କରିବା। ସେହିପରି ଚାଲାକ ହେବା, ଏହା ରୂଢ଼ିଟି କ'ଣ ହେବ ନା ଆଖି ପାଇବା, ଆଖି ପାଇବା। ଓକେ, ଏଥିରେ ଦେଖ, ଏଠି କେବଳ କି ଲାଗୁଛି ଆଉ ଏଥିରେ କି ନାହିଁ, ସେଥିରେ ହିଁ ଏହାର ଅର୍ଥରେ ଡିଫରେଣ୍ଟ ଆସୁଛି। ଏ ଯେଉଁ ଆଖି କି ପାଇବା ରୂଢ଼ିଟିର ଅର୍ଥ ହେଉଛି ପସନ୍ଦ କରିବା, କିନ୍ତୁ ଆଖି ପାଇବା ରୂଢ଼ିଟିର ଅର୍ଥ ହେଉଛି ଚାଲାକ ହେବା। ଓକେ, ଆଖି ବୁଲାଇବା ରୂଢ଼ିଟିର ଅର୍ଥ ହେଉଛି ମୋଟାମୋଟି ଦେଖିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି କୁହା ମୁଣ୍ଡା କପିଡ଼ା, କୁହା ମୁଣ୍ଡା କପିଡ଼ା, ଏହି ରୂଢ଼ିଟିର ଅର୍ଥ କ'ଣ ହେବ? କେଉଁଟା ହେବ ଏହାର କରେକ୍ଟ ଆନ୍ସର? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ଏ, ବହୁ ଅବାନ୍ତର କଥା କହିବା। ଅଳିଆରୁ ଗଜା ରୂଢ଼ିଟିର ଅର୍ଥ ହେଉଛି ଜନ୍ମରୁ ସିଆଣିଆ। ଓକେ, ଘଷା ବଳଦ ରୂଢ଼ିଟିର ଅର୍ଥ ହେଉଛି କିଛି ନ ବୁଝି ମୁଖସ୍ଥ କରିବା। ଖିଅ କାଢ଼ିବା ରୂଢ଼ିଟିର ଅର୍ଥ ହେଉଛି କଥାକୁ ଘାଣ୍ଟି ଦୋଷ ଖୋଜିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଜୋକ ମୁହଁରେ ଲୁଣ ରୂଢ଼ିଟିର ଅର୍ଥ କ'ଣ ହେବ? କ'ଣ ହେବ? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ସି, ଅହଙ୍କାର ଭାଙ୍ଗିବା। ସେହିପରି ବୁଦ୍ଧି ବଣା ହେବା, ଏହାର ରୂଢ଼ିଟି କ'ଣ ହେବ ନା ଅକଲ ଗୁଡୁମ। ସେହିପରି ଅଳ୍ପ ବିଦ୍ୟା ଭୟଙ୍କରୀ ରୂଢ଼ିଟିର ଅର୍ଥ ହେଉଛି ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା। କୂପମଣ୍ଡୁକ ରୂଢ଼ିଟିର ଅର୍ଥ ହେଉଛି ସଂକୁଚିତ ପରିବେଶରେ ବଢ଼ୁଥିବା ବ୍ୟକ୍ତି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଥିବ। ଯେଉଁ ପିଲାମାନେ ବି ପ୍ରଥମ ଥର କରି ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବେ, ସେମାନେ ଆମ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ଆଉ ସେୟାର ନିହାତି ଭାବରେ କରିବେ, ଯାହାଫଳରେ ଏହିପରି ଭିଡ଼ିଓ ତୁମେମାନେ ପାଇପାରିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି ଅନ୍ଧ ବୁଝା, ସରି, ଅନ୍ଧ ବୁଝାମଣା ରୂଢ଼ିଟିର ଅର୍ଥ କ'ଣ? କ'ଣ ହେବ? କୋଉଟା ହେବ ୟା ରାଇଟ୍ ଆନ୍ସର? ୟା ରାଇଟ୍ ଆନ୍ସର ହେଉଛି ଯେଉଁଟାକି ଅନ୍ୟାୟ ବିଚାର। ଅପସନ୍ ନମ୍ବର ଡି ହେଉଛି ଆମର ରାଇଟ୍ ଆନ୍ସର, ଅନ୍ୟାୟ ବିଚାର। ସେପରି ବିଷ ଦୃଷ୍ଟିରେ ଦେଖିବା, ବିଷ ଦୃଷ୍ଟିରେ ଦେଖିବା, ୟା ରୂଢ଼ିଟି କ'ଣ ହେବ ନା ଆଖି ଦେବା ବା ଦୃଷ୍ଟି ପକାଇବା। ସେପରି ନଛଡ଼ା ବନ୍ଧ ରୂଢ଼ିଟିର ଅର୍ଥ ହେଉଛି ଏକଜିଦିଆ। ଅଳ୍ପ ଜ୍ଞାନ ଅଳ୍ପ ବିଦ୍ୟା ଭୟଙ୍କରୀ ରୂଢ଼ିଟିର ଅର୍ଥ ହେଉଛି ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଗୋବର ଗଣେଶ ଏହି ରୂଢ଼ିଟିର ଅର୍ଥ କ'ଣ? କୋଉଟା ହେବ ୟାର କରେକ୍ଟ ଆନ୍ସର? ୟାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ବି, ମୂର୍ଖ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍, କାଠିକର ପାଠ, କାଠିକର ପାଠ ରୂଢ଼ିଟିର ଅର୍ଥ କ'ଣ? କୋଉଟା ହେବ ୟାର ରାଇଟ୍ ଆନ୍ସର? ୟାର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, କଷ୍ଟସାଧ୍ୟ, କଷ୍ଟସାଧ୍ୟ। ଓକେ, ୟାର ରୂଢ଼ିଟି କ'ଣ ହେବ ନା କାଠିକର ପାଠ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ବୋଝ ଉପରେ ନଳିତା ବିଡ଼ା ଏହି ରୂଢ଼ିଟିର ଅର୍ଥ କ'ଣ? କୋଉଟା ହେବ? ୟାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି କ'ଣ ନା ଦୁଃଖ ଉପରେ ଦୁଃଖ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି ଘର ଢିଙ୍କି କୁମ୍ଭୀର ଏହି ରୂଢ଼ିଟିର ଅର୍ଥ କ'ଣ? କୋଉଟା ହେବ ୟାର ରାଇଟ୍ ଆନ୍ସର? କୁହ କୁହ। ଯେଉଁଟାକି ୟାର ରାଇଟ୍ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ଏ, ନିଜ ଲୋକ ଶତ୍ରୁ ହେବା, ନିଜ ଲୋକ ଶତ୍ରୁ ହେବା। ୟାର ରୂଢ଼ିଟି କ'ଣ ହେବ ନା ଘର ଢିଙ୍କି କୁମ୍ଭୀର। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଚୁଡ଼ୁ କରିଦେବା, ଚୁଡ଼ୁ କରିଦେବା ଏହି ରୂଢ଼ିଟିର ଅର୍ଥ କ'ଣ ନା ଚୁଡ଼ୁ କରିଦେବା ରୂଢ଼ିଟିର ଅର୍ଥ ହେଉଛି ସବୁ ଶେଷ କରିଦେବା, ସବୁ ଶେଷ କରିଦେବା। ଜୀବିକା ଛଡ଼ାଇ ନେବା, ଏହା ରୂଢ଼ିଟି କ'ଣ ହେବ ନା ଖାଇବା ପତ୍ରରେ ଧୂଳି ଦେବା। ଓକେ, ସେପରି ଅକଲ ଗୁଡୁମ, ଅକଲ ଗୁଡୁମ ରୂଢ଼ିଟିର ଅର୍ଥ ହେଉଛି ବୁଦ୍ଧିବଣା ହେବା। ଆଖି ଦେବା ରୂଢ଼ିଟିର ଅର୍ଥ ହେଉଛି ଲୋଭ କରିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, କାନରେ ହାତ ଦେବା ଏହି ରୂଢ଼ିଟିର ଅର୍ଥ କ'ଣ ହେବ? କାନରେ ହାତ ଦେବା, ଚିନ୍ତା ହେବା, ଚିନ୍ତା ହେବା, ଏଇଟା ହେବ କି? ନା ନା, ଏଇଟା ହେବନି, ଏଇଟା ହେବନି। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଆଶ୍ଚର୍ଯ୍ୟ ହେବା। କାନରେ ହାତ ଦେବା ରୂଢ଼ିଟିର ଅର୍ଥ ହେଉଛି ଆଶ୍ଚର୍ଯ୍ୟ ହେବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଖାଲରେ ପକାଇବା, ଖାଲରେ ପକାଇବା ରୂଢ଼ିଟିର ଅର୍ଥ କ'ଣ? କୋଉଟା ହେବ ଏହାର ରାଇଟ୍ ଆନ୍ସର? ଖାଲରେ ପକାଇବା, ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ବିପଦରେ ପକାଇବା। ଖାଲରେ ପକାଇବା ରୂଢ଼ିଟିର ଅର୍ଥ ହେଉଛି ବିପଦରେ ପକାଇବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ତୁଳନାତ୍ମକ ରୂଢ଼ିଟି ବାଛି ଲେଖ। କୋଉଟା ହେବ? ବଣ ବିଛୁଆତି, ଆଖି ରଖିବା, କପାଳ ଫାଟିବା ନା ଝୋକ ପରି ଲାଗିବା? କୋଉଟା ହେବ? ମୁଁ କହିଛି ତୁଳନାତ୍ମକ ରୂଢ଼ି ଆମେ କାହାକୁ କହିଥାଉ ନା ଉପମାବାଚକ ଶବ୍ଦର ପ୍ରୟୋଗ ହୋଇଥିଲେ ତାକୁ ଆମେ ତୁଳନାତ୍ମକ ରୂଢ଼ି ବୋଲି କହିଥାଉ। ରୂଢ଼ିକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଗୋଟେ କ୍ରିୟାହୀନ, ଆଉ ଗୋଟେ କ୍ରିୟାଯୁକ୍ତ, ଆଉ ଗୋଟେ ତୁଳନାତ୍ମକ। ଏ ଯେଉଁ ବଣ ବିଛୁଆତି, ଏଇଟା କ'ଣ ହେବ? ବଣ ବିଛୁଆତି ଏଇଟା ହେଉଛି ଆମର କ୍ରିୟାହୀନ ରୂଢ଼ି, କ୍ରିୟାପଦ ନାହିଁ। ଏଇଟା ହେଉଛି ଆମର କ୍ରିୟାଯୁକ୍ତ, ଏଇଟା ବି ହେଉଛି କ୍ରିୟାଯୁକ୍ତ ରୂଢ଼ି। ଏବଂ ଏଇଠି ଦେଖ, ଏଇ ଯେଉଁ ଜୋକ ପରି ଲାଗିବା, ଏଇ ଯେଉଁ ପରି, ଏଥିରେ କ'ଣ ନା ଉପମାବାଚକ ଶବ୍ଦର ବ୍ୟବହାର ହେଇଛି, ତେଣୁ ଏଇଟା କ'ଣ ନା ତୁଳନାତ୍ମକ ରୂଢ଼ି। ତେଣୁ ଆମର ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି, ଜୋକ ପରି ଲାଗିବା, ଏଇଟା ହେଉଛି ଆମର ଗୋଟେ ତୁଳନାତ୍ମକ ରୂଢ଼ି। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି କ୍ରିୟାଯୁକ୍ତ ରୂଢ଼ିଟି ବାଛି ଲେଖ। ଯେଉଁ ରୂଢ଼ିରେ କ୍ରିୟାପଦ ଥିବ ତାକୁ ଆମେ କ୍ରିୟାଯୁକ୍ତ ରୂଢ଼ି କହିବା। ତ କେଉଁ ରୂଢ଼ିରେ ଆମର କ୍ରିୟାଯୁକ୍ତ ଅଛି ସେଇଟା କୁହ। ହୁଙ୍କା ପିଟା ହେବ କି? ହୁଙ୍କା ପିଟା ଏଇଟା ହେଉଛି କ୍ରିୟାହୀନ। ଓକେ, ବକ ଧାର୍ମିକ, ଏଥିରେ ମଧ୍ୟ କ୍ରିୟାପଦ ନାହିଁ, ଏଇଟା ବି କ୍ରିୟାହୀନ। ଶୁଆ ପରି ଘଷିବା, ପରି ଶବ୍ଦ ଆସିଛି, ଉପମାବାଚକ ଶବ୍ଦର ବ୍ୟବହୃତ ହୋଇଥିବାରୁ ଏଇଟା କ'ଣ ନା ତୁଳନାତ୍ମକ ରୂଢ଼ି। ତେଣୁ ହାତ କରିବା, ଏଥିରେ ଏଇଟା ହେଉଛି ଆମର କ୍ରିୟାଯୁକ୍ତ ରୂଢ଼ି। ତେଣୁ ଆମର ରାଇଟ୍ ଆନ୍ସର ହେଇଯିବ option number B. The next question, କ୍ରିୟାହୀନ ରୂଢ଼ିଟି ବାଛି ଲେଖ। କ୍ରିୟାହୀନ, କ୍ରିୟାହୀନ ଯେଉଁଠି କ୍ରିୟା ସରି ଯେଉଁଠି କ୍ରିୟାପଦ ନଥିବ ଯେଉଁ ରୂଢ଼ିରେ। ଓକେ, କୋଉଟା ହେବ? ପବନ ପରି ଧାଇଁବା, ଏଇଟା ତୁଳନାତ୍ମକ ରୂଢ଼ି। ଆ ବଳଦ ମତେ ବିନ୍ଧ, କ୍ରିୟାହୀନ ରୂଢ଼ି। କପାଳ ଫାଟିବା, ଏଇଟା ମଧ୍ୟ କ୍ରିୟାହୀନ ରୂଢ଼ି। ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ଏ, ନାଟର ଗୋବର୍ଦ୍ଧନ। ଓକେ, ଓ ସରି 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 ସରି, ଏଇ ଯେଉଁ କପାଳ ଫାଟିବା, ସରି, ଏଇ ଯେଉଁ କପାଳ ଫାଟିବା, କପାଳ ଫାଟିବା ହେଉଛି ଆମର ଏଇଟା କ'ଣ ନା ଏଇଟା ହେଉଛି ଆମର କ୍ରିୟାଯୁକ୍ତ ରୂଢ଼ି। ଓକେ, କ୍ରିୟାଯୁକ୍ତ ରୂଢ଼ି। ଆଉ ଏଇଠି କ'ଣ କହିଛି ନା କ୍ରିୟାହୀନ ରୂଢ଼ି।
ତେଣୁ ଏଇଠି ଆମର ଦୁଇଟା ଆସୁଛି, ଯେଉଁଟାକି ସରି, ଆ ବଳଦ ମତେ ବିନ୍ଧ, ଏଇଟା ମଧ୍ୟ ଗୋଟେ କ'ଣ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ମଧ୍ୟ ଗୋଟେ ଆମର କ୍ରିୟାଯୁକ୍ତ ରୂଢ଼ି ଏବଂ ନାଟର ଗୋବର୍ଦ୍ଧନ ଏଇଟା ହେଇଯିବ ଆମର ରାଇଟ୍ ଆନ୍ସର। ଏଇଟା ଗୋଟେ ଆମର କ୍ରିୟାହୀନ ରୂଢ଼ି। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି ତାଙ୍କ ଡ୍ୟାସ୍ ମନୋଭାବ ଯୋଗୁଁ ପରିବାରଟା ଉଜୁଡ଼ିଗଲା। କେଉଁଟା ହେବ ୟା ରାଇଟ୍ ଆନ୍ସର? ୟାର ରାଇଟ୍ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ସି, ନାଟର ଗୋବର୍ଦ୍ଧନ। ନା କ'ଣ ହେବ? ଏଇଟା ହେବ ଆମର ରାଇଟ୍ ଆନ୍ସର। ତାଙ୍କ ନାଟର ଗୋବର୍ଦ୍ଧନ ମନୋଭାବ ଯୋଗୁଁ ପରିବାରଟା ଉଜୁଡ଼ିଗଲା। ନାଟର ଗୋବର୍ଦ୍ଧନ, ଯେଉଁଟାକି ଅନର୍ଥର ମୂଳ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ମୋ ସମ୍ପତ୍ତି ଉପରେ ଡ୍ୟାସ୍ କ'ଣ ହେବ? ଆଖି ଦେଇଛି, ଆଖି ପକାଇଛି, ଆଖି ବୁଲାଇଛି ନା ଆଖି ବୁଲିଛି? ଆଖି ବୁଲିଛି କେବେ ବି ହେବନି, ଅପସନ୍ ନମ୍ବର ଡି ହେବ ନାହିଁ। ଏହାର କରେକ୍ଟ ଆନ୍ସର କେଉଁଟା ହେବ? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଆଖି ପକାଇଛି। ସେ ମୋ ସମ୍ପତ୍ତି ଉପରେ ଆଖି ପକାଇଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଏହି କାର୍ଯ୍ୟଟି କରିବା ତମ ପକ୍ଷେ ଡ୍ୟାସ୍ କ'ଣ ହେବ? କାଠିକର ପାଠ। ଅପସନ୍ ନମ୍ବର ଏ ହେଇଯିବ ଆମ ରାଇଟ୍ ଆନ୍ସର, କାଠିକର ପାଠ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି ରୋଗୀ ସେବା କଲାବେଳେ ଡ୍ୟାସ୍ ଉଚିତ ନୁହେଁ। ଚିତା କାଟିବା, ନାକ ଛିଞ୍ଚାଡ଼ିବା, ନାକେଦମ କରିବା ନା ନାକ କାଟିବା? କେଉଁଟା ହେବ? ଏହାର ରାଇଟ୍ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ବି, ନାକ ଛିଞ୍ଚାଡ଼ିବା, ନାକ ଛିଞ୍ଚାଡ଼ିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ତା ବାପା ଚିରଦିନ ପାଇଁ ଡ୍ୟାସ୍ କ'ଣ ହେବ ନା ଆଖି ବୁଜିଦେଲେ, ଆଖି ବୁଜିଲେ। ଅପସନ୍ ନମ୍ବର ଏ ହେଇଯିବ ଆମର ରାଇଟ୍ ଆନ୍ସର। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ବିନମ୍ର ଗୁହାରି କରିବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? କେଉଁଟା ହେବ? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ଡି, ଗଡ଼ ହାତ ଧରିବା, ଗଡ଼ ହାତ ଧରିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଆଶ୍ଚର୍ଯ୍ୟ ହେବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ। ଆଶ୍ଚର୍ଯ୍ୟ ହେବା, କେଉଁ ରୂଢ଼ିଟା ଆଶ୍ଚର୍ଯ୍ୟ ହେବା ଅର୍ଥ ପ୍ରକାଶ କରୁଛି? କୋଉଟା ହେବ? ଅପସନ୍ ନମ୍ବର ବି ହେଇଯିବ ଆମର ରାଇଟ୍ ଆନ୍ସର, ଯେଉଁଟାକି କାନରେ ହାତ ଦେବା, କାନରେ ହାତ ଦେବା ଏହି ରୂଢ଼ିଟିର ଅର୍ଥ ହେଉଛି ଆଶ୍ଚର୍ଯ୍ୟ ହେବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଭଲ ବେଳ ପଡ଼ିବା, ଭଲ ବେଳ ପଡ଼ିବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ। କେଉଁ ରୂଢ଼ିଟା ଭଲ ବେଳ ପଡ଼ିବା ଅର୍ଥ ବୁଝାଉଛି କହିଲ? କୋଉଟା ହେବ ଆମର ରାଇଟ୍ ଆନ୍ସର? ଯେଉଁଟାକି ଅପସନ୍ ନମ୍ବର ସି ହେଇଯିବ ଆମର right answer, option number C, କପାଳ ଖୋଲିବା, କପାଳ ଖୋଲିବା, କପାଳ ଖୋଲିବା ଏହି ରୂଢ଼ିଟିର ଅର୍ଥ ହେଉଛି ଭଲ ବେଳ ପଡ଼ିବା। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି ପସନ୍ଦ କରିବା, ପସନ୍ଦ କରିବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ? କୋଉଟା ହେବ? ପସନ୍ଦ କରିବା, ଅପସନ୍ ନମ୍ବର ଏ ହେଇଯିବ ଆମର right answer, option number A ହେଇଯିବ ଆମର ରାଇଟ୍ ଆନ୍ସର, ଯେଉଁଟାକି ଆଖିକି ପାଇବା, ଆଖିକି ପାଇବା ଏହି ରୂଢ଼ିଟିର ଅର୍ଥ ହେଉଛି ପସନ୍ଦ କରିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଲଲୁପ ଦୃଷ୍ଟି ପକାଇବା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ। କୋଉଟା ହେବ? ଆଖି ଦେବା, ଆଖି ପକାଇବା, ଆଖି ରଖିବା ନା ଦୃଷ୍ଟି ପକାଇବା? କୋଉଟା ହେବ? କୋଉଟା ହେବ କହିଲ? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ବି, ଆଖି ପକାଇବା, ଆଖି ପକାଇବା ଏହି ରୂଢ଼ିଟିର ଅର୍ଥ ହେଉଛି ଲଲୁପ ଦୃଷ୍ଟି ପକାଇବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଜପାମାଳି ରୂଢ଼ିଟିର ଅର୍ଥ ଲେଖ। ଜପାମାଳି, ଜପାମାଳି କୋଉଟା ହେବ? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି option number C, option number C, ଅତି ପ୍ରିୟ, ଅତି ପ୍ରିୟ। ଜପାମାଳି ରୂଢ଼ିଟିର ଅର୍ଥ ହେଉଛି ଅତି ପ୍ରିୟ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, କପାଳ ଲିଖନ ରୂଢ଼ିଟିର ଅର୍ଥ କ'ଣ? କୋଉଟା ହେବ କପାଳ ଲିଖନ ରୂଢ଼ିଟିର ଅର୍ଥ? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ଡି, ଭାଗ୍ୟଫଳ। କପାଳ ଲିଖନ ରୂଢ଼ିଟିର ଅର୍ଥ ହେଉଛି ଭାଗ୍ୟଫଳ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଆକାଶ କୁସୁମ ରୂଢ଼ିଟିର ଅର୍ଥ ଲେଖ। ଦେଖ, ଯଦି ଆମେ ଏଇ ଯେଉଁ କ୍ୱେଶ୍ଚନର ଆନ୍ସର ଜାଣିଥିବା ତାହେଲେ ଠିକ୍ ଅଛି, ଆଉ ଯଦି ଆମେ ଜାଣିପାରିବା ନାହିଁ ତାହେଲେ କେମିତି ଆମେ ଏଇ ଯେଉଁ ଚାରିଟା ଅପସନ୍ରୁ ଆମେ ତିନିଟା କାଟିକି କରେକ୍ଟ ଆନ୍ସରଟାକୁ ଆମେ ଟିକ୍ କରିପାରିବା? ଚାଲନ୍ତୁ ସେଇଟା ଦେଖିବା। ମୁଁ କହିଛି ଆକାଶ ସରି ରୂଢ଼ିର ଡେଫିନେସନ୍ କ'ଣ ନା କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ଏକ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ। କିନ୍ତୁ ଏଇଠି ଦେଖ, ଏଇ ଯେଉଁ ଆକାଶ କୁସୁମ, ଏଇଥିରେ ଆକାଶ, ଏଥିରେ ମଧ୍ୟ ଆକାଶ ଅଛି। ତେଣୁ ଏଇଠି ଦେଖ ନିଜସ୍ୱ ଅର୍ଥ ଏଠି ପ୍ରକାଶ କରୁଛି, କିନ୍ତୁ ଆମ ଡେଫିନେସନ୍ କ'ଣ କହୁଛି ନା ନିଜସ୍ୱ ଅର୍ଥ ଛାଡ଼ିକିରି ଅନ୍ୟ ଶବ୍ଦ ସହିତ ମିଶି ଏକ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ ଆମେ ରୂଢ଼ି ବୋଲି କହିଥାଉ। କିନ୍ତୁ ଅପସନ୍ ଏରେ ଆକାଶ, ଏଥିରେ ମଧ୍ୟ ଆକାଶ ଅଛି, ନିଜସ୍ୱ ଅର୍ଥ ପ୍ରକାଶ କରୁଛି, ତେଣୁ ଅପସନ୍ ଏ ହେବ ନାହିଁ। ଅପସନ୍ ବିରେ ମଧ୍ୟ ଏଥିରେ ମଧ୍ୟ ଆକାଶ, ଏଥିରେ ମଧ୍ୟ ଆକାଶ ନିଜସ୍ୱ ଅର୍ଥ ପ୍ରକାଶ କରୁଛି, ତେଣୁ ଏଇଟା ବି ହେବ ନାହିଁ। ଏଥିରେ ମଧ୍ୟ ଆକାଶ ରହୁଛି, ଏହି ଅପସନ୍ରେ ମଧ୍ୟ ନିଜସ୍ୱ ଅର୍ଥ ପ୍ରକାଶ କରୁଥିବାରୁ ଅପସନ୍ ଡି ମଧ୍ୟ ଏଇଟା ହେଇପାରିବ ନାହିଁ। ତେଣୁ କେଉଁଟା ହେବ ଆମର ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେବ ଆମର ଅପସନ୍ ସି, ବୃଥା ସ୍ୱପ୍ନ। ଓକେ, ଏଇଭଳିଆ ମଧ୍ୟ ଆପଣମାନେ ଚାରିଟା ଅପସନ୍ରୁ ଆପଣ ଠିକ୍ ଅପସନ୍ଟିକୁ କାଢ଼ିପାରିବେ। ଓକେ, ଏଇଭଳିଆ ଅପସନ୍ରେ ଅପସନ୍ ଥିଲେ। ଓକେ, ଆଶା କରୁଛି ଭିଡ଼ିଓଟି ତୁମକୁ ଭଲ ଲାଗୁଥିବ। ଆଉ ଯେଉଁ ପିଲାମାନେ ବି ପ୍ରଥମ ଥର କରି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବେ, ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ଆଉ ସେୟାର ନିହାତି ଭାବରେ କରିବେ। ତ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଅହିନକୂଳ ସମ୍ପର୍କ ରୂଢ଼ିଟିର ଅର୍ଥ ଲେଖ। ଅହିନକୂଳ ସମ୍ପର୍କ କ'ଣ ହେବ? ୟାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ଡି, ଘୋର ଶତ୍ରୁତା। ଘୋର ଶତ୍ରୁତା। ଓକେ, ଏଥିରେ ମଧ୍ୟ ଦେଖ ଅହି ନକୁଳ, ଅହି ଆଉ ନକୁଳ। ଅହି କହିଲେ କ'ଣ? ଅହି ହେଲା ଯେଉଁଟାକି ସାପ, ଓକେ, ନକୁଳ ହେଲା ନେଉଳ। ଏଠି ଦେଖ ସାପ ଆଉ ନେଉଳ ନିଜସ୍ୱ ଅର୍ଥ ପ୍ରକାଶ କରୁଛି କି ନାହିଁ? କରୁଛି, ତେଣୁ ଅପସନ୍ ଏ ହେବ ନାହିଁ। ଏଥିରେ ମଧ୍ୟ ଅହି ଦେଖ ନକୁଳ ନିଜସ୍ୱ ଅର୍ଥ ପ୍ରକାଶ କରୁଛି, ଏଇଟା ବି ହେବ ନାହିଁ। ଓକେ, କୂଳ ନଥିବା ବ୍ୟକ୍ତି ସହିତ ସମ୍ପର୍କ, ଏଇଟା ତ ଅଲଗା ହିଁ ହେଇଯାଉଛି, ତେଣୁ ଏଇଟା ହେବ ନାହିଁ। ଏଇ ଦୁଇଟା ଭିତରେ ଆମକୁ ଗୋଟେ ଆନ୍ସର ହେବ, ଯେଉଁଟାକି ଅପସନ୍ ନମ୍ବର ଡି, ଘୋର ଶତ୍ରୁତା ହେଇଯିବ ଆମର right answer. Okay, the next question, ଅନ୍ଧର ଲଉଡ଼ି ରୂଢ଼ିଟିର ଅର୍ଥ ବାଛି ଲେଖ। ଅନ୍ଧର ଲଉଡ଼ି କ'ଣ ହେବ? ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର, ଯେଉଁଟାକି ଅସହାୟର ସହାୟ, ଅସହାୟର ସହାୟ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଯେଉଁ ରୂଢ଼ି ପଦ ସଂହତିରେ କ୍ରିୟାପଦ ନଥାଏ ତାକୁ କେଉଁ ରୂଢ଼ି ବୋଲି କୁହାଯାଏ? ତାକୁ କି ରୂଢ଼ି କୁହାଯାଏ ନା କ୍ରିୟାହୀନ। ଯେଉଁ ରୂଢ଼ିରେ କ୍ରିୟା ଥିବ ତାକୁ କ୍ରିୟାଯୁକ୍ତ, ଯେଉଁଠି ନଥିବ ତାକୁ କ୍ରିୟାହୀନ ରୂଢ଼ି ବୋଲି କୁହାଯାଏ। ଆଉ ଲୋକବାଣୀ ଏଇଟା ତ କେବେ ବି ହେବ ନାହିଁ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନାର୍ଥ ଅର୍ଥ ପ୍ରକାଶ କରେ ତାକୁ କି ଶବ୍ଦ ବୋଲି କୁହାଯାଏ? କି ଶବ୍ଦ ବୋଲି କୁହାଯାଏ? କୁହ କୁହ କୁହ। ଓକେ, ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ରୂଢ଼ ଶବ୍ଦ ବୋଲି କୁହାଯାଏ। କ'ଣ ନା ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଯଦି ଭିନ୍ନ ଅର୍ଥ ପ୍ରକାଶ କରେ ତାକୁ ରୂଢ଼ ଶବ୍ଦ ବୋଲି ଆମେ କହିଥାଉ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, କପାଳ ଫାଟିବା ଏହି ରୂଢ଼ିଟିର ଅର୍ଥ କ'ଣ? କପାଳ ଫାଟିବା କହିଲ ପିଲେ, କୋଉଟା ହେବ? କୋଉଟା ହେବ କପାଳ ଫାଟିବା? ଅପସନ୍ ବି ହେଇଯିବ ଆମ ରାଇଟ୍ ଆନ୍ସର, ଯେଉଁଟାକି ସର୍ବନାଶ ହେବା। ସର୍ବନାଶ ହେବା, କପାଳ ଫାଟିବା ରୂଢ଼ିଟିର ଅର୍ଥ ହେଉଛି ସର୍ବନାଶ ହେବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ବହୁ ଅବାନ୍ତର କଥା କହିବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ଚିହ୍ନାଅ। କୋଉଟା ହେବ? କୋଉ ରୂଢ଼ିଟା ଆମର ବହୁ ଅବାନ୍ତର କଥା କହିବା ଅର୍ଥ ପ୍ରକାଶ କରୁଛି? କୋଉଟା ହେବ? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ସି, କୁହା ମୁଣ୍ଡା କପିଳା। କୁହା ମୁଣ୍ଡା କପିଳା। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି ଅହିନକୁଳ ସମ୍ପର୍କ ଏଇଟା କି ପ୍ରକାର ରୂଢ଼ି? ଅହିନକୁଳ ସମ୍ପର୍କ ଏଇଟା କି ପ୍ରକାର ରୂଢ଼ି? ଏହା ହେଉଛି କ୍ରିୟାହୀନ ରୂଢ଼ି। ଏଥିରେ କ୍ରିୟାପଦ ନାହିଁ, ତେଣୁ ଏଇଟା ହେଇଯାଉଛି ଆମର କ୍ରିୟାହୀନ ରୂଢ଼ି। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି ଇଚ୍ଛା ଅନୁସାରେ ସୁବିଧା ମିଳିବା ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ବାଛ। କୋଉଟା ହେବ? କୋଉଟା ହେବ? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ବିରାଡ଼ି କପାଳକୁ ଶିକା ଛିଣ୍ଡାଇବା। ବିରାଡ଼ି କପାଳକୁ ଶିକା ଛିଣ୍ଡାଇବା ଏହି ରୂଢ଼ିଟିର ଅର୍ଥ ହେଉଛି ଇଚ୍ଛା ଅନୁସାରେ ସୁବିଧା ମିଳିବା। ଗୋଡ଼ ଟେକି ବସିବା ଏହି ରୂଢ଼ିଟିର ଅର୍ଥ ହେଉଛି ପ୍ରସ୍ତୁତ ହୋଇ ରହିବା। କପାଳ ଖୋଲିବା ଏହି ରୂଢ଼ିଟିର ଅର୍ଥ ହେଉଛି ଭଲ ବେଳ ପଡ଼ିବା। ସୁଅ ମୁହଁରେ ପଡ଼ିବା ଏହି ରୂଢ଼ିଟିର ଅର୍ଥ ହେଉଛି ବୃଥାରେ ଧନ ଦୌଲତ ଉଜାଡ଼ି ଦେବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି କେଉଁଟି କ୍ରିୟାଯୁକ୍ତ ରୂଢ଼ି ନୁହେଁ? କ୍ରିୟାଯୁକ୍ତ ରୂଢ଼ି ନୁହେଁ, ତାହେଲେ କ'ଣ କ୍ରିୟାହୀନ ହେଇଥିବ। କୋଉଟା ହେବ? କୋଉଟା ହେବ? କେଉଁଟି କ୍ରିୟାଯୁକ୍ତ ରୂଢ଼ି ନୁହେଁ? ଅପସନ୍ ବି ଆଖି ପକାଇବା, ଏଇଟା ତ କ୍ରିୟାଯୁକ୍ତ ରୂଢ଼ି। ଓକେ, କାଠ ହୋଇଯିବା ଏଇଟା ମଧ୍ୟ ଗୋଟେ କ୍ରିୟାଯୁକ୍ତ ରୂଢ଼ି। ଗୋଡ଼ ଟେକି ବସିବା ଏଇଟା ମଧ୍ୟ ଗୋଟେ ଆମର କ୍ରିୟାଯୁକ୍ତ ରୂଢ଼ି। କିନ୍ତୁ ଏଇ ଯେଉଁ ବୋଝ ଉପରେ ନଳିତା ବିଡ଼ା ଏଇଟା ହେଇଯାଉଛି ଆମର କ୍ରିୟାହୀନ ରୂଢ଼ି। ତେଣୁ ଆମର ରାଇଟ୍ ଆନ୍ସର ହେଇଯିବ କୋଉଟା ନା ଅପସନ୍ ସି ହେଇଯିବ ଆମର right answer. Then next question, ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ? କ'ଣ ହେବ?
କେଉଁଟା ହେବ? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ବି, ଖତ ଗଦାରେ ପଦ୍ମ। ଖତ ଗଦାରେ ପଦ୍ମ, ଏହି ରୂଢ଼ିଟିର ଅର୍ଥ ହେଉଛି ପ୍ରତିଭା ପରିସ୍ଥିତିରେ, ସରି, ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ। ଏ ଯେଉଁ ଗୋବର ଗଣେଶ, ଏହି ରୂଢ଼ିଟିର ଅର୍ଥ ହେଉଛି ମୂର୍ଖ। ଆକାଶ କୁସୁମ ରୂଢ଼ିଟିର ଅର୍ଥ ହେଉଛି ବୃଥା ସ୍ୱପ୍ନ। ଅଳିଆରୁ ଗଜା, ଅଳିଆରୁ ଗଜା ରୂଢ଼ିଟିର ଅର୍ଥ ହେଉଛି ଜନ୍ମରୁ ସିଆଣିଆ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି ଜପାମାଳି, ଏହି ରୂଢ଼ିଟିର ଅର୍ଥ କ'ଣ? ଜପାମାଳି କେଉଁଟା ହେବ ଏହା ରାଇଟ୍ ଆନ୍ସର? ଏହା ରାଇଟ୍ ଆନ୍ସର ହେଉଛି ଯେଉଁଟାକି ଅତି ପ୍ରିୟ, ଅପସନ୍ ଡି ହେଇଯିବ ଆମ ରାଇଟ୍ ଆନ୍ସର, ଜପାମାଳି। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି ଜୋକ ପରି ଲାଗିବା, ଏହା କେଉଁ ପ୍ରକାର ରୂଢ଼ି? ଜୋକ ପରି, ଏଠି ଉପମାବାଚକ ଶବ୍ଦର ବ୍ୟବହାର ହେଇଛି, ପରି, ଜୋକ ପରି ଲାଗିବା, ତେଣୁ ଏଇଟା କ'ଣ ହେବ ନା ତୁଳନାତ୍ମକ ରୂଢ଼ି ହେଇଯିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, କେଉଁ ରୂଢ଼ିଟି ପ୍ରତିଶୋଧ ନେବା ଅର୍ଥରେ ପ୍ରଚଳିତ? କେଉଁଟା? ରକ୍ତ ଚାଉଳ ଚବାଇବା ନା ଅକସ ରଖିବା, ଖାଲରେ ପକାଇବା ନା ଦାଉ ସାଜିବା? କେଉଁଟା ହେବ? କେଉଁଟା ହେବ? କେଉଁଟା ହେବ? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ଡି, ଦାଉ ସାଜିବା। ଦାଉ ସାଜିବା ରୂଢ଼ିଟିର ଅର୍ଥ ହେଉଛି ପ୍ରତିଶୋଧ ନେବା। ଖାଲରେ ପକାଇବା, ଖାଲରେ ପକାଇବା ଏହାର ଅର୍ଥ କ'ଣ? ଖାଲରେ ପକାଇବା, ଏହି ରୂଢ଼ିଟିର ଅର୍ଥ ହେଉଛି ବିପଦରେ ପକାଇବା। ରକ୍ତ ଚାଉଳ ଚବାଇବା, ଏଇଟା କ'ଣ ନା ଏହା ରୂଢ଼ିଟି କ'ଣ ହେବ? ରାଗରେ ଜର୍ଜରିତ ହେବା। ଅକସ ରଖିବା ବା ଏଟାକୁ ଆମେ କହିବା ଅହନ୍ତା ରଖିବା, ଅହନ୍ତା ରଖିବା, ଏଇ ଅକସ ରଖିବା ବା ଅହନ୍ତା ରଖିବା, ଏହି ରୂଢ଼ିଟିର ଅର୍ଥ ହେଉଛି ପ୍ରତିହିଂସା ମନୋଭାବ କରିବା। ଓକେ, ସେହିପରି ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି କେଉଁଟି ଅତି ବିଶ୍ୱାସୀ ଅର୍ଥ ପ୍ରକାଶ କରୁଥିବା ରୂଢ଼ି? କେଉଁଟା? ଦେହ ଲଗା, ବାକୁ ବତା, ହାତ ବାରିସି ନା ଜପାମାଳି? କେଉଁଟା ହେବ ଏହା ରାଇଟ୍ ଆନ୍ସର? ଏହା ରାଇଟ୍ ଆନ୍ସର ହେଉଛି ଯେଉଁଟାକି option number A, option number A ହେଇଯାଉଛି ରାଇଟ୍ ଆନ୍ସର। ଅତି ବିଶ୍ୱାସୀ କରୁଥିବା ରୂଢ଼ିଟି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ ହେବ ନା ଦେହ ଲଗା। ଓକେ, ବାକୁ ବତା, ଏହି ରୂଢ଼ିଟିର ଅର୍ଥ ହେଉଛି କ୍ଷୀଣ ଆଶ୍ରୟ। ଜପାମାଳି ରୂଢ଼ିଟିର ଅର୍ଥ ହେଉଛି ଅତି ପ୍ରିୟ। କ'ଣ ନା ଅତି ପ୍ରିୟ। ସେହିପରି ହାତ ବାରିସି, ହାତ ବାରିସି ଏହି ରୂଢ଼ିଟିର ଅର୍ଥ ହେଉଛି ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ ହୁଏ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଅକଲ ଗୁଡୁମ, ଏହା କେଉଁ ପ୍ରକାର ରୂଢ଼ି? ଅକଲ ଗୁଡୁମ, ଅକଲ ଗୁଡୁମ ଏହା ଏକ କ'ଣ ନା କ୍ରିୟାହୀନ ରୂଢ଼ି। ଏଥିରେ କ୍ରିୟାପଦ ନାହିଁ, ତେଣୁ ଏଇଟା କ'ଣ ହେଇଯିବ ନା କ୍ରିୟାହୀନ ରୂଢ଼ି ହେଇଯିବ। ମୁଣ୍ଡ ଝାଳ ତୁଣ୍ଡରେ ମାରିବା, ଏହି ରୂଢ଼ିଟିର ଅର୍ଥ କ'ଣ? କେଉଁଟା ହେବ ଏହା ରାଇଟ୍ ଆନ୍ସର? ଏହା ରାଇଟ୍ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ସି, କଠିନ ପରିଶ୍ରମ କରି ପେଟ ପୋଷିବା। ଓକେ, ଗାଲରେ ହାତ ଦେବା ରୂଢ଼ିଟିର ଅର୍ଥ ହେଉଛି ଚିନ୍ତିତ ହେବା। ଗୋଡ଼ ଟେକି ବସିବା ରୂଢ଼ିଟିର ଅର୍ଥ ହେଉଛି ପ୍ରସ୍ତୁତ ହୋଇ ରହିବା। ସେହିପରି କଳା କାଠ ପଡ଼ିଯିବା ରୂଢ଼ିଟିର ଅର୍ଥ ହେଉଛି ମଳିନ ପଡ଼ିଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ବହୁ ଅବାନ୍ତର କଥା କହି ଭଲ, ଏହି ଅର୍ଥ ବୁଝାଉଥିବା କହିବା, ଯେଉଁଠି ବହୁ ଅବାନ୍ତର କଥା କହିବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଚିହ୍ନାଅ। କେଉଁଟା ହେବ? ଏହାର ଅପସନ୍ ହେଉଛି ଏ ଘରେ ମାଉସୀ ସେ ଘରେ ପିଉସୀ, ଅରଣ୍ୟ ରୋଦନ, ଅନ୍ଧ ବୁଝାମଣା, କୁହାମୁଣ୍ଡା କପିଳା। କେଉଁଟା ହେବ? କେଉଁଟା ହେବ କହିଲ? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, କୁହାମୁଣ୍ଡା କପିଳା, କୁହାମୁଣ୍ଡା କପିଳା। ଓକେ, ଦେନ୍ ଅନ୍ଧ ବୁଝାମଣା, ଅନ୍ଧ ବୁଝାମଣା ରୂଢ଼ିଟିର ଅର୍ଥ ହେଉଛି ଅନ୍ୟାୟ ବିଚାର, ଅନ୍ୟାୟ ବିଚାର। ସେହିପରି ଯେଉଁ ଅରଣ୍ୟ ରୋଦନ, ଅରଣ୍ୟ ରୋଦନ ରୂଢ଼ିଟିର ଅର୍ଥ କ'ଣ ହେବ ନା ବୃଥା ପ୍ରାର୍ଥନା, ବୃଥା ପ୍ରାର୍ଥନା। ଆଉ ଗୋଟେ ରହୁଛି ଯେଉଁଟାକି ବୃଥା ସ୍ୱପ୍ନ, ବୃଥା ସ୍ୱପ୍ନ, ଏଇଟା ରହୁଛି ବୃଥା ପ୍ରାର୍ଥନା, ଏହା ରୂଢ଼ିଟି କ'ଣ ନା ଅରଣ୍ୟ ରୋଦନ। ସେହିପରି ବୃଥା ସ୍ୱପ୍ନ, ଏହା ରୂଢ଼ିଟି କ'ଣ ହେବ ନା ଆକାଶ କୁସୁମ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଆକାଶ କୁସୁମ। ଓକେ, ଦେନ୍ ନେକ୍ସଟ, ଏଇ ଯେଉଁ ଏ ଘରେ ମାଉସୀ ସେ ଘରେ ପିଉସୀ, ଏହି ରୂଢ଼ିଟିର ଅର୍ଥ ହେଉଛି ଏପଟେ ସେପଟେ ଛିଦ୍ର କହି ଯେ ସବୁଠାରୁ ଭଲେଇ ହୁଏ। ଓକେ, ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି ଆଖି ପକାଇବା, ଏହା କି ପ୍ରକାର ରୂଢ଼ି? ଆଖି ପକାଇବା ଏଇଟା କି ପ୍ରକାର ରୂଢ଼ି? ଏଥିରେ କ୍ରିୟାପଦ ଅଛି, ତେଣୁ ଏଇଟା କ'ଣ ହେବ ନା କ୍ରିୟାଯୁକ୍ତ ରୂଢ଼ି। ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଅରଣ୍ୟ ରୋଦନ, ଏହି ରୂଢ଼ିଟିର ଅର୍ଥ କ'ଣ ହେବ? ଅରଣ୍ୟ ରୋଦନ, ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ବୃଥା ପ୍ରାର୍ଥନା। ଅରଣ୍ୟ ରୋଦନର ଅର୍ଥ ହେଉଛି ବୃଥା ପ୍ରାର୍ଥନା। ଜୀବନ ମୂର୍ଚ୍ଛା, ଜୀବନ ମୂର୍ଚ୍ଛା ରୂଢ଼ିଟିର ଅର୍ଥ ହେଉଛି ଆପ୍ରାଣ ଉଦ୍ୟମ। ଅନ୍ଧ ବୁଝାମଣା ରୂଢ଼ିଟିର ଅର୍ଥ ହେଉଛି ଅନ୍ୟାୟ ବିଚାର। ସେହିପରି ଅଲଣା କଥା ରୂଢ଼ିଟିର ଅର୍ଥ ହେଉଛି ମୂଲ୍ୟହୀନ କଥା। ନେକ୍ସଟ କ୍ୱେଶ୍ଚନ୍, ବିପଦକୁ ଡାକି ଆଣିବା, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ? କେଉଁଟା ହେବ? ଖାଇବା ପତ୍ର ଧୂଳି ଦେବା, ଚାଲିଲା ଶଗଡ଼ରେ ହାତ ଦେବା, ନାଟର ଗୋବର୍ଦ୍ଧନ ନା ଆ ବଳଦ ମତେ ବିନ୍ଧ। ବିପଦକୁ ଡାକି ଆଣିବା କେଉଁଟା ହେବ? କେଉଁଟା ହେବ? ଏଇଥିରେ ଅପସନ୍ ବି ଆଉ ଅପସନ୍ ଡି ଦୁଇଟା କନଫ୍ୟୁଜ୍ କରୁଛି। କେଉଁଟା ହେବ ଆମ ରାଇଟ୍ ଆନ୍ସର୍ କହିଲ? ଯେଉଁ ପିଲାମାନେ ବି ଅପସନ୍ ଡି କହୁଛନ୍ତି ସେଇଟା ହେଇଯିବ ଆମ ରାଇଟ୍ ଆନ୍ସର୍, ଯେଉଁଟାକି ଆ ବଳଦ ମତେ ବିନ୍ଧ, ବିପଦକୁ ଡାକି ଆଣିବା, ଏ ଯେଉଁ ଚାଲିଲା ଶଗଡ଼ରେ ହାତ ଦେବା, ଏହି ରୂଢ଼ିଟିର ଅର୍ଥ କ'ଣ ହେବ ନା ଅତି ଦୁଷ୍ଟାମି କରିବା, ଅତି ଦୁଷ୍ଟାମି କରିବା। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଏ ଯେଉଁ ଖାଇବା ପତ୍ରରେ ଧୂଳି ଦେବା, ଏହି ରୂଢ଼ିଟିର ଅର୍ଥ କ'ଣ ହେବ? ଜୀବିକା ଛଡ଼ାଇ ନେବା। ନାଟର ଗୋବର୍ଦ୍ଧନ, ଏହି ରୂଢ଼ିଟିର ଅର୍ଥ ହେଉଛି ଅନର୍ଥର ମୂଳ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, କେଉଁଟି କ୍ରିୟାଯୁକ୍ତ ରୂଢ଼ି? କେଉଁଟା କ୍ରିୟାଯୁକ୍ତ ରୂଢ଼ି? ଏ ଯେଉଁ କପାଳ, ସରି, ଏଇଟା ଫଟା କପାଳ, ଏଇଟା ହେବ ନାହିଁ। କଳାକନା ବୁଲାଇବା, ଏଇଟା ହେଇଯିବ ଆମର ରାଇଟ୍ ଆନ୍ସର୍। କଳାକନା ବୁଲା ହେଇଯିବ, ସରି, କଳାକନା ବୁଲାଇବା। ଏ ଯେଉଁ ଫଟା କପାଳ, ଏହି ରୂଢ଼ିଟିର ଅର୍ଥ ହେଉଛି ମନ୍ଦ ଭାଗ୍ୟ, ମନ୍ଦ ଭାଗ୍ୟ। ଅଳିଆରୁ ଗଜା, ଏଇଟା ହେଉଛି ଜନ୍ମରୁ ଚତୁର, ଜନ୍ମରୁ ଚତୁର। ଆକାଶ କୁସୁମ ରୂଢ଼ିଟିର ଅର୍ଥ ହେଉଛି ବୃଥା ସ୍ୱପ୍ନ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି ଖିଅ କାଢ଼ିବା, ଏହି ରୂଢ଼ିଟିର ଅର୍ଥ କ'ଣ? ଖିଅ କାଢ଼ିବା, କରେକ୍ଟ ଆନ୍ସର ହେଉଛି option number B, option number B, ଯେଉଁଟାକି କଥାକୁ ଘାଣ୍ଟି ଦୋଷ ଖୋଜିବା। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି କେଉଁଟି ତୁଳନାତ୍ମକ ରୂଢ଼ି ନୁହେଁ? କେଉଁଟି ତୁଳନାତ୍ମକ ରୂଢ଼ି ନୁହେଁ? କୁକୁର ପରି ଧାଇଁବା, ଏଇଟା ଗୋଟେ ତୁଳନାତ୍ମକ ରୂଢ଼ି। ଜୋକ ପରି ଲାଗିବା, ଏଇଟା ମଧ୍ୟ ଗୋଟେ ତୁଳନାତ୍ମକ ରୂଢ଼ି। ଖୁଣ୍ଟା ପରି ଛିଡ଼ା ହେବା, ଏଇଟା ମଧ୍ୟ ଗୋଟିଏ ତୁଳନାତ୍ମକ ରୂଢ଼ି। କିନ୍ତୁ କୁମ୍ଭୀର କାନ୍ଦଣା, ଏଇଟା ଗୋଟେ ତୁଳନାତ୍ମକ ରୂଢ଼ି ନୁହେଁ। ତେଣୁ ଆମର ରାଇଟ୍ ଆନ୍ସର ହେବ option number C. Next question, କେଉଁଟି ତୁଳନାତ୍ମକ ରୂଢ଼ି? କେଉଁଟା ହେବ? ରକ୍ତ ଚାଉଳ ଚବାଇବା, ହାତରେ ନ ମାରି ଭାତରେ ମାରିବା, ଶୁଆ ପରି ଘଷିବା। ଏଇଠି ଦେଖ, ଶୁଆ ପରି ଘଷିବା ଉପମାବାଚକ ଶବ୍ଦର ବ୍ୟବହାର ହେଇଛି, ତେଣୁ ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର। ଏଇଟା ଗୋଟେ ଆମର ତୁଳନାତ୍ମକ ରୂଢ଼ି। ଦେନ୍ ନେକ୍ସଟ କ୍ୱେଶ୍ଚନ୍, କପାଳ ଫାଟିବା, ଏହି ରୂଢ଼ିଟିର ଅର୍ଥ କ'ଣ? କପାଳ ଫାଟିବା, ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ସି, ସର୍ବନାଶ ହେବା। କପାଳ ଫାଟିବା ରୂଢ଼ିଟିର ଅର୍ଥ ହେଉଛି ସର୍ବନାଶ ହେବା। ନେକ୍ସଟ କ୍ୱେଶ୍ଚନ୍, କେଉଁଟି କଷ୍ଟସାଧ୍ୟ ଅର୍ଥ ପ୍ରକାଶ କରୁଥିବା ରୂଢ଼ି? କେଉଁଟା? ଏଇଟା ତ ଦେଖିଲେ ଜାଣିପାରୁଥିବ, ଯେଉଁଟାକି କାଠିକର ପାଠ ନା। ଅକଲ ଗୁଡୁମ, ଅକଲ ଗୁଡୁମ ରୂଢ଼ିଟିର ଅର୍ଥ ହେଉଛି ବୁଦ୍ଧିବଣା ହେବା। ଓକେ, ଅଳିଆରୁ ଗଜା ରୂଢ଼ିଟିର ଅର୍ଥ ହେଉଛି ଜନ୍ମରୁ ଚତୁର। କୂପମଣ୍ଡୁକ ରୂଢ଼ିଟିର ଅର୍ଥ ହେଉଛି ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି। ନେକ୍ସଟ କ୍ୱେଶ୍ଚନ୍, ଆକାଶ କୁସୁମ, ଏହା କେଉଁ ପ୍ରକାର ରୂଢ଼ି? ଆକାଶ କୁସୁମ, ଏହି ରୂଢ଼ିଟିର ଅର୍ଥ ହେଉଛି ବୃଥା ସ୍ୱପ୍ନ, ବୃଥା ସ୍ୱପ୍ନ। ଏଇଟା ଗୋଟେ କ୍ରିୟାହୀନ ରୂଢ଼ି। ଓକେ, ଅପସନ୍ ବି ହେଇଯିବ ଆମର right answer. Then next question, ଯେଉଁଟାକି ଜପା ମାଡ଼ି, ଏହି ରୂଢ଼ିଟିର ଅର୍ଥ କ'ଣ ହେବ? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି option number A, option number A ହେଇଯିବ ଆମର ରାଇଟ୍ ଆନ୍ସର, ଅତି ପ୍ରିୟ। ଓକେ, ସେହିପରି କ'ଣ ନା ଅନ୍ଧର ଲଉଡ଼ି, ଅନ୍ଧର ଲଉଡ଼ି ରୂଢ଼ିଟିର ଅର୍ଥ ହେଉଛି ଅସହାୟର ସହାୟ। ସେହିପରି ଅଳିଆରୁ ଗଜା ରୂଢ଼ିଟିର ଅର୍ଥ ହେଉଛି ଜନ୍ମରୁ ଚତୁର। ଗାଲରେ ହାତ ଦେବା ରୂଢ଼ିଟିର ଅର୍ଥ ହେଉଛି ଚିନ୍ତିତ ହେବା। ନେକ୍ସଟ କ୍ୱେଶ୍ଚନ୍, ବୀରତ୍ୱ ସହିତ ଲଢ଼ିବା ଅର୍ଥ ପ୍ରକାଶ କରୁଥିବା ପାଇଁ କେଉଁ ରୂଢ଼ିର ପ୍ରୟୋଗ କରାଯାଏ? ସିଂହ ପରି ଯୁଝିବା ନା, ସିଂହ ପରି ଯୁଝିବା, ବୀରତ୍ୱ ସହିତ ଲଢ଼ିବା, ସିଂହ ପରି ଯୁଝିବା, ଏହି ରୂଢ଼ିଟିର ଅର୍ଥ ହେଉଛି ବୀରତ୍ୱ ସହିତ ଲଢ଼ିବା। ଏ ଯେଉଁ ସିଂହ ପରି ଯୁଝିବା, ଏଇଟା ଗୋଟେ ଆମର ତୁଳନାତ୍ମକ ରୂଢ଼ି। ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି ରାଗ ଜର୍ଜରିତ ହେବା ଅର୍ଥରେ କେଉଁ ରୂଢ଼ିର ପ୍ରୟୋଗ କରାଯାଏ? କେଉଁଟା ନା ରକ୍ତ ଚାଉଳ ଚବାଇବା, ରକ୍ତ ଚାଉଳ ଚବାଇବା, ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍, ଠକିଦେବା ଅର୍ଥରେ କେଉଁ ରୂଢ଼ିର ପ୍ରୟୋଗ କରାଯାଏ? ଠକିଦେବା, ଠକିଦେବା ଅର୍ଥରେ କେଉଁ ରୂଢ଼ିର ବ୍ୟବହାର କରାଯାଏ? ଏର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ଏ, ଆଖିରେ ଧୂଳି ଦେବା, ଆଖିରେ ଧୂଳି ଦେବା, ଏହି ରୂଢ଼ିଟିର ଅର୍ଥ ହେଉଛି ଠକିଦେବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଏଇଥିରେ ଯେଉଁ ଆଖି ସରି ଆଖି ପାଇବା, ଯେଉଁ ଆଖି ପାଇବା, ଏହି ରୂଢ଼ିଟିର ଅର୍ଥ କ'ଣ ହେବ ନା କଳନା କରିବା, କଳନା କରିବା। ଓକେ, ବା ଚାଲାକ ହେବା। ଓକେ, ସେହିପରି ଆଖି ବୁଜିବା, ଆଖି ବୁଜିବା ରୂଢ଼ିଟିର ଅର୍ଥ ହେଉଛି ମୃତ୍ୟୁବରଣ କରିବା। ଆଖି ବୁଲାଇବା, ଆଖି ବୁଲାଇବା ରୂଢ଼ିଟିର ଅର୍ଥ ହେଉଛି ମୋଟାମୋଟି ଦେଖିବା। ଓକେ, ଆଉ ଗୋଟେ ଅଛି ଯେଉଁଟାକି ଆଖି କି ପାଇବା, ଆଖି କି ପାଇବା, ଏଇଟା ଗୋଟେ ରୂଢ଼ି। ଆଖି କି ପାଇବା, ସରି ପାଇବା, ଏଇ ରୂଢ଼ିଟିର ଅର୍ଥ ହେଉଛି କ'ଣ ନା ପସନ୍ଦ କରିବା, ପସନ୍ଦ କରିବା। ଏଇଠି ଦେଖ, ଏ ଯେଉଁ ଆଖି ପକାଇବା, ଏଠି ଦେଖ କେବଳ ଅଛି ଏଇ ରୂଢ଼ିରେ ଆଖି ପକାଇବା, ଆଉ ଏଇଥିରେ କ'ଣ ଅଛି? ଆଖିକି, ସରି, ଆଖିକି ପାଇବା। ଏଇଟା ଏଇ ଦୁଇଟା ଭିତରେ କନଫ୍ୟୁଜ୍ କ୍ରିଏଟ୍ କରିଥାଏ, ତେଣୁ ଏଇ ଦୁଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ ଦୁଇଟା ତୁମେମାନେ ମନେ ରଖିଥିବ। ଏଇଟା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ଆଖି ଶବ୍ଦରେ ବହୁତ ଗୁଡ଼ା ଆମର ଇଏ ଅଛି, ଯେଉଁ ଆମର ଆଖି ଶବ୍ଦରେ ବହୁତ ଗୁଡ଼ା ରୂଢ଼ି ଅଛି, ଆଉ ସେଇଗୁଡ଼ା ହିଁ ଆମ ଏକ୍ଜାମ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ବହୁତ କନଫ୍ୟୁଜ୍ କରିଦିଏ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍। ଆଜି ପାଇଁ ଏତିକି। 100ଟା ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ତେଣୁ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ତେଣୁ ଆମ ଚ୍ୟାନେଲଟିକୁ ନିହାତି ଭାବରେ, ଯେଉଁ ପିଲାମାନେ ନୂଆ କରି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବେ, ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ବହୁତ ଭଲ ଲାଗୁଥିବ। ଧନ୍ୟବାଦ। ଫାର୍ଷ୍ଟ କ୍ୱେଶ୍ଚନ୍, ଯେଉଁଟାକି ଲୋକ ମୁଖରେ ଯୁଗ ଯୁଗ ଧରି ଚଳି ଆସୁଥିବା ଏବଂ ବିଭିନ୍ନ ପରିସ୍ଥିତିରେ ପ୍ରୟୋଗ କରାଯାଉଥିବା ବିଶେଷ ଉକ୍ତିଗୁଡ଼ିକୁ କ'ଣ କହନ୍ତି? ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ନମ୍ବର ସି, ଲୋକବାଣୀ ବୋଲି କୁହାଯାଏ। ଓକେ, ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଲୋକବାଣୀକୁ ଆଉ କ'ଣ କୁହାଯାଏ? ପ୍ରବଚନ, ଲୋକକଥା, ଲୋକଗୀତ ନା ଲୋକ ସାହିତ୍ୟ? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଲୋକକଥା ବୋଲି କୁହାଯାଏ। ଲୋକବାଣୀକୁ ଆଉ ଆମେ କ'ଣ କହିଥାଉ? ଲୋକକଥା ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚନ୍, ସରଗୁ ପଡ଼ିଲା ଟୋକାଟେ ତା ମୁଣ୍ଡରେ ଠେକାଟେ, ଏହି ଲୋକବାଣୀଟି କାହାକୁ ଲକ୍ଷ୍ୟ କରି ପ୍ରଚଳିତ? ନଡ଼ିଆ, ଆମ୍ବ, କୁଆପଥର ନା ତାଳ? ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ତାଳ। ଅପସନ୍ ନମ୍ବର ଡି ହେଉଛି ଆମର କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନ ପଚାରୁଣୁ ଉପରେ ପଡ଼ି କଥା କହିବା ପାଇଁ କେଉଁ ଲୋକବାଣୀ ବ୍ୟବହାର କରାଯାଏ? ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ନମ୍ବର ଡି, କଜଳ ପାତିଆ ଭଲ୍ଲକୀ। ନେକ୍ସଟ କ୍ୱେଶ୍ଚନ୍, ହାତ ଅଳସେ ନିଶ ବଙ୍କା, ଏହି ପ୍ରବଚନ କ'ଣ ପାଇଁ କୁହାଯାଏ? ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ନମ୍ବର ସି, ଅଳସୁଆ ଦୁଃଖ ପାଏ। ହାତ ଅଳସେ ନିଶ ବଙ୍କା, ଏହି ଲୋକବାଣୀଟିର ଅର୍ଥ ହେଉଛି ଅଳସୁଆ ଦୁଃଖ ପାଏ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। କଷ୍ଟ କଲେ କୃଷ୍ଣ ମିଳେ, ଏହି ଲୋକବାଣୀଟି କେଉଁ ଅର୍ଥରେ ପ୍ରକାଶ କରାଯାଏ? ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ନମ୍ବର ଏ, ସାଧନା ହିଁ ସିଦ୍ଧିର ମୂଳ। ନେକ୍ସଟ କ୍ୱେଶ୍ଚନ୍, ଅଧ ସାଙ୍ଗରେ ବଣଭୁଆ ବାଇ, ଏହି ଲୋକବାଣୀଟିର ଅର୍ଥ କେଉଁଟା ହେବ? ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ନମ୍ବର ବି, ସମର୍ଥ ଲୋକ ସହିତ ଅସମର୍ଥ ଲୋକ ବାଉଳା ହେବା। ନେକ୍ସଟ କ୍ୱେଶ୍ଚନକୁ ଯିବା। ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡାଇ ହୁଏ, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ନମ୍ବର ସି, ପ୍ରକୃତ ଗୁଣ ପ୍ରାଥମିକ ଅବସ୍ଥାରୁ ଜଣାଯାଏ। ନେକ୍ସଟ କ୍ୱେଶ୍ଚନ୍, ଘୁଷୁରିକୁ ପାଚିଲା କଦଳୀ କେଉଁ ଅର୍ଥରେ ବ୍ୟବହୃତ? ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ନମ୍ବର ଏ, ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯ୍ୟ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଯେକୌଣସି ଲୋକ ନିଜ ଅଞ୍ଚଳରେ ସମ୍ମାନ ନ ପାଇବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଏହାର କରେକ୍ଟ ଆନ୍ସର୍ ହେଉଛି ଗାଁ କନିଆ ସିଂଘାଣି ନାକି। ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର୍। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଯେକୌଣସି ଲୋକ ନିଜ ଅଞ୍ଚଳରେ, ଏଇଟା ସେମ୍ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍, ଅନାଧିକାର ଚର୍ଚ୍ଚା, ଏ ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ନମ୍ବର ସି, ଅଦା ବେପାରୀରେ ଜାହାଜ ମୂଲ। ନେକ୍ସଟ କ୍ୱେଶ୍ଚନ୍, ବାଲ୍ୟକାଳରୁ ସୁଗୁଣ ଜଣାପଡ଼ିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଏହାର କରେକ୍ଟ ଆନ୍ସର୍ ହେଉଛି ସମସ୍ତେ ଜାଣିଥିବ, ଯେଉଁଟାକି ଅପସନ୍ ନମ୍ବର ଏ, ତୁଳସୀ ଦୁଇ ପତ୍ରରୁ ବାସେ। ନେକ୍ସଟ କ୍ୱେଶ୍ଚନ୍, ଅଠା କାଠିରେ ପଡ଼ିବା, ଏ ଲୋକବାଣୀଟିର ଅର୍ଥ କେଉଁଟି? ଅଠା କାଠିରେ ପଡ଼ିବା, ଏହି ଲୋକବାଣୀଟିର ଅର୍ଥ ହେଉଛି ଯେଉଁଟାକି ଅପସନ୍ ନମ୍ବର ବି, ଅସୁବିଧାରେ ପଡ଼ିବା। ନେକ୍ସଟ କ୍ୱେଶ୍ଚନ୍, ଅଳସୁଆର ବାରବାଟୀ ଚାଷ, ଏ ଲୋକବାଣୀଟିର ଅର୍ଥ କେଉଁଟି? କେଉଁଟା ହେବ ଏହାର କରେକ୍ଟ ଆନ୍ସର୍? ଅପସନ୍ ନମ୍ବର ବି ହେଉଛି ଆମର କରେକ୍ଟ ଆନ୍ସର୍, ଯେଉଁଟାକି ଅଳସୁଆ ଲୋକର ବୃଥା ଆସ୍ଫଳନା। ନେକ୍ସଟ କ୍ୱେଶ୍ଚନ୍, ଖଣ୍ଡା ଧାରରେ ଚାଲିବା, ଏ ଲୋକବାଣୀଟିର ଅର୍ଥ କେଉଁଟି? ଏହାର କରେକ୍ଟ ଆନ୍ସର୍ ହେଉଛି ଖୁବ୍ ସତର୍କତାର ସହିତ ନିୟମ ମାନି କାମ କରିବା। ଅପସନ୍ ବି ହେଉଛି ଆମର କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଗୁଆ ଲୋକ ଉପରେ ଦାୟିତ୍ୱ ଓ ବିପଦ ଥାଏ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ନମ୍ବର ବି, ଡେଙ୍ଗା ମୁଣ୍ଡରେ ଠେଙ୍ଗା। ନେକ୍ସଟ କ୍ୱେଶ୍ଚନ୍, ଅଳ୍ପ ଧନ ବିକଳ ମନ, ଏହି ଲୋକବାଣୀଟିର ଅର୍ଥ କ'ଣ? ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ନମ୍ବର ବି, ଦରିଦ୍ର ଲୋକର ଚିନ୍ତା। ଅଳ୍ପ ଧନ ବିକଳ ମନ, ଏହି ଲୋକବାଣୀଟିର ଅର୍ଥ ହେଉଛି ଦରିଦ୍ର ଲୋକର ଚିନ୍ତା। ନେକ୍ସଟ କ୍ୱେଶ୍ଚନକୁ ଯିବା। ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଅଣ୍ଟି ଛୁରୀ ତଣ୍ଟି କାଟେ। ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା ରୂଢ଼ି, ସରି, ଲୋକବାଣୀଟିର ଅର୍ଥ ହେଉଛି ଅଣ୍ଟି ଛୁରୀ ତଣ୍ଟି କାଟେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଉଡ଼ିଗଲା ଚଢ଼େଇର ପର ଗଣିବା, ଏହା କେଉଁ ଅର୍ଥରେ ବ୍ୟବହୃତ? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ସି, ଅତି ବୁଦ୍ଧିମାନ। ନେକ୍ସଟ କ୍ୱେଶ୍ଚନ, ଅତି ପରିଚୟ ଗୌରବ ନଷ୍ଟ, ଏହି ଲୋକବାଣୀଟିର ଅର୍ଥ ଲେଖ। କେଉଁଟା ହେବ ଏହାର କରେକ୍ଟ ଆନ୍ସର? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ଏ, ଅଧିକ ମିଳାମିଶାରେ ସମ୍ମାନ ହ୍ରାସ ପାଏ। ନେକ୍ସଟ କ୍ୱେଶ୍ଚନ, ଅଦା ବେପାରୀର ଜାହାଜ ମୂଲ, ଏହି ଲୋକବାଣୀଟିର ଅର୍ଥ କେଉଁଟି? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅନାଧିକାର ଚର୍ଚ୍ଚା। ଅପସନ୍ ନମ୍ବର ବି ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇଟା ସେମ୍ କ୍ୱେଶ୍ଚନ। ତୁଣ୍ଡ ବୈଦ ସହସ୍ର କୋଷ, ଏହି ଲୋକବାଣୀଟିର ଅର୍ଥ ଲେଖ। ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ଏ, ଲୋକ ମୁଖରେ କଥା ବହୁ ଦୂର ପ୍ରସାରିଯାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। ସବୁ ସ୍ଥାନରେ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଏହାର କରେକ୍ଟ ଆନ୍ସର ହେଉଛି ନଈ କେ ଫାଙ୍କ ଦେଶ କେ ବାଙ୍କ। ଅପସନ୍ ନମ୍ବର ଏ ହେଉଛି ଆମର ରାଇଟ୍ ଆନ୍ସର। ଦେନ୍ ନେକ୍ସଟ କ୍ୱେଶ୍ଚନ, ଜୋର ଜାର ମୁଲକ ତାର, ଏହି ଲୋକବାଣୀଟିର ଅର୍ଥ କ'ଣ? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ସି, କ୍ଷମତା ଓ ଶକ୍ତିର ଅଧିକାରୀ ହିଁ ପ୍ରଭୁତ୍ୱ ବିସ୍ତାର କରେ। ଦେନ୍ ନେକ୍ସଟ କ୍ୱେଶ୍ଚନ, ଖୁବ୍ କଷ୍ଟର କଥା, ଖୁବ୍ କଷ୍ଟକର କଥା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, କାଠିକର ପାଠ। ଅତି ଭକ୍ତି ଚୋରର ଲକ୍ଷଣ, ଏହି ଲୋକବାଣୀଟିର ଅର୍ଥ କେଉଁଟି? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, କାର୍ଯ୍ୟ ବା ସ୍ୱାର୍ଥ ହାସଲ ପାଇଁ ବିନମ୍ର ଭାବ ଦେଖାଇବା। ନେକ୍ସଟ କ୍ୱେଶ୍ଚନ, ଅନାଧିକାର ଚର୍ଚ୍ଚା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଅଦା ବେପାରୀର ଜାହାଜ ମୂଲ। ନେକ୍ସଟ କ୍ୱେଶ୍ଚନ, ଉଡ଼ିଗଲା ଚଢ଼େଇର ପର ଗଣିବା, ଏହି ଲୋକବାଣୀଟିର ଅର୍ଥ କ'ଣ? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ଏ, ଅତି ବୁଦ୍ଧିଆ। ନେକ୍ସଟ କ୍ୱେଶ୍ଚନ, ଅଠା କାଠିରେ ପଡ଼ିବା, ଏହି ଲୋକବାଣୀଟିର ଅର୍ଥ କ'ଣ? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ବି, ଅସୁବିଧା ପରିସ୍ଥିତିରେ ସମ୍ମୁଖୀନ ହେବା। ନେକ୍ସଟ କ୍ୱେଶ୍ଚନ, ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଅନ୍ଧ ଦେଶକୁ ଗଲି ଦର୍ପଣ ବିକି। ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା ଲୋକବାଣୀଟିର ଅର୍ଥ ହେଉଛି ଅନ୍ଧ ଦେଶକୁ ଗଲି ଦର୍ପଣ ବିକି। ନେକ୍ସଟ କ୍ୱେଶ୍ଚନ, ଧୀର ପାଣି ପଥର କାଟେ, ଏହି ଲୋକବାଣୀଟିର ଅର୍ଥ କେଉଁଟି? କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ବି, ଧୀର ସ୍ଥିର ଭାବରେ କାର୍ଯ୍ୟ କଲେ ସଫଳତା ମିଳେ। ନେକ୍ସଟ କ୍ୱେଶ୍ଚନ, ଅତି ଗର୍ବଭାବ ପ୍ରଦର୍ଶନ କରିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ସି, ଧରାକୁ ସରା ମଣିବା। ଅତି ଗର୍ବଭାବ ପ୍ରଦର୍ଶନ କରିବା ଲୋକବାଣୀଟିର ଅର୍ଥ ହେଉଛି ଧରାକୁ ସରା ମଣିବା। ନେକ୍ସଟ କ୍ୱେଶ୍ଚନ, ବହୁ ଲୋକରେ ମୂଷାମାରି ହୁଏ ନାହିଁ, ଏହି ଲୋକବାଣୀଟିର ଅର୍ଥ କ'ଣ? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ଡି, ବହୁ ଲୋକ ଏକାଠି ହେଲେ ସେମାନଙ୍କ ଭିନ୍ନ ଭିନ୍ନ ମତ ଯୋଗୁଁ କୌଣସି ନିଷ୍ପତ୍ତି ନିଆଯାଇପାରେ ନାହିଁ। ନେକ୍ସଟ କ୍ୱେଶ୍ଚନ, ଦରିଦ୍ର ଲୋକର ଚିନ୍ତା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ସି, ଅଳ୍ପ ଧନ ବିକଳ ମନ। ଅଳ୍ପ ଧନ ବିକଳ ମନ ଲୋକବାଣୀଟିର ଅର୍ଥ ହେଉଛି ଦରିଦ୍ର ଲୋକର ଚିନ୍ତା। ନେକ୍ସଟ କ୍ୱେଶ୍ଚନ, କ୍ଷୁଦ୍ର ମଧ୍ୟରେ ଭୟଙ୍କରତା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ବି, ଛୋଟ ସାପର ବଡ଼ ବିଷ। ଛୋଟ ସାପର ବଡ଼ ବିଷ, ଏହି ଲୋକବାଣୀଟିର ଅର୍ଥ ହେଉଛି କ୍ଷୁଦ୍ର ମଧ୍ୟରେ ଭୟଙ୍କରତା। ସାବଧାନ ହୋଇ କାମ କରିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ହାତେ ମାପି ଚାଖଣ୍ଡେ ଚାଲିବା। ଅଭିଜ୍ଞତାରୁ ସତର୍କ ହେବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ବି, ଅନ୍ଧ ଥରେ ବାଡ଼ି ହଜାଏ। ନେକ୍ସଟ କ୍ୱେଶ୍ଚନ, କବି ତୁଣ୍ଡ ମେଣ୍ଢା ମୁଣ୍ଡ, ଏହା କେଉଁ ଅର୍ଥରେ ବ୍ୟବହାର କରାଯାଏ? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ଏ, ଦୃଢ଼ ବଚନ। ନେକ୍ସଟ କ୍ୱେଶ୍ଚନ, ଶତ୍ରୁର ସୁବିଧା ବିପଦର କାରଣ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଏହାର କରେକ୍ଟ ଆନ୍ସର ହେଉଛି ଯେଉଁଟାକି ଅପସନ୍ ନମ୍ବର ଏ, ବକର ବେକ ବଢ଼ିଲେ ମୀନର ବିପତ୍ତି। ନେକ୍ସଟ କ୍ୱେଶ୍ଚନ, ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? କେଉଁଟା ହେବ ଏହାର କରେକ୍ଟ ଆନ୍ସର? ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା।
କେଉଁଟା ହେବ ଏହାର କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଅନ୍ଧ ଦେଶକୁ ଗଲି ଦର୍ପଣ ବିକି। ଓକେ, ନେକ୍ସଟ କ୍ୱେଶ୍ଚନ୍, ଏଇଟା ସେମ୍ କ୍ୱେଶ୍ଚନ୍। ଖୁବ୍ କଷ୍ଟକର କଥା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, କାଠିକର ପାଠ। ନେକ୍ସଟ କ୍ୱେଶ୍ଚନ୍, ବିପଦକୁ ନିଜେ ନିଜେ ଡାକି ଆଣିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଆ ବଳଦ ମତେ ବିନ୍ଧ। ନେକ୍ସଟ କ୍ୱେଶ୍ଚନ୍, କିଛି ନଥିବା ଅପେକ୍ଷା ସାମାନ୍ୟ ଥିବା ଭଲ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ନମ୍ବର ବି, ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ। ନେକ୍ସଟ କ୍ୱେଶ୍ଚନ୍, ଭିନ୍ନ ସ୍ଥାନରେ ଭିନ୍ନ ଚଳଣି ବା ପ୍ରଥା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ନମ୍ବର ବି, ନଈ କେ ବାଙ୍କ ଦେଶ କେ ଫାଙ୍କ। ନେକ୍ସଟ କ୍ୱେଶ୍ଚନ୍, ଅଟ ମୁହଁରେ ଜିରା, ଏହି ଲୋକବାଣୀଟିର ଅର୍ଥ କେଉଁଟି? ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ନମ୍ବର ସି, ବହୁତ ଆବଶ୍ୟକ ସ୍ଥଳେ ଅଳ୍ପ ଜିନିଷ। ନେକ୍ସଟ କ୍ୱେଶ୍ଚନ୍, ଧୀର ପାଣି ପଥର କାଟେ, ଏହି ଲୋକବାଣୀଟିର ଅର୍ଥ କେଉଁଟି? ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ନମ୍ବର ବି, ଧୀର ସ୍ଥିର ଭାବରେ କାର୍ଯ୍ୟ କଲେ ସଫଳତା ମିଳେ। ଅକାଳେ ନିୟମ ନାସ୍ତି, ଏହି ଲୋକବାଣୀଟିର ଅର୍ଥ କେଉଁଟି? ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ନମ୍ବର ଏ, ଅସୁବିଧା ସମୟରେ ନିୟମ ମାନି ଚଳିବା ସମ୍ଭବ ହୋଇନପାରେ। ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ନମ୍ବର ଏ, ଜୋର ଜାର ମୁଲକ ତାର। ନେକ୍ସଟ କ୍ୱେଶ୍ଚନ୍, ଅଳସୁଆ ଦୁଃଖ ପାଏ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ନମ୍ବର ବି, ହାତ ଅଳସେ ନିଶ ବଙ୍କା। ଯତ୍ନ କଲେ ରତ୍ନ ମିଳେ, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ନମ୍ବର ସି, ଅଧ୍ୟବସାୟ ସଫଳତାର ଚାବିକାଠି। ନ ଦେଖିଲା ଓଉ ଛଅ ଫଡ଼ା, ଏହା କେଉଁ ଅର୍ଥରେ ବ୍ୟବହାର କରାଯାଏ? ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ନମ୍ବର ସି, ଅସମ୍ଭବ କଥା କହିବା। ଧରାକୁ ସରା ମଣିବା ତାଙ୍କର ପ୍ରକୃତି, ଏହି ଲୋକବାଣୀଟି କେଉଁ ଅର୍ଥ ପ୍ରକାଶ କରେ? ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ନମ୍ବର ଡି, ଅତି ଗର୍ବଭାବ ପ୍ରଦର୍ଶନ କରିବା। ଇଜ୍ଜତ ଜୀବନଠାରୁ ଅଧିକ, ଏହି ଅର୍ଥ ପାଇଁ କେଉଁ ଲୋକବାଣୀ ବ୍ୟବହୃତ? ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ନମ୍ବର ବି, ଜାନ ଯାଉ ମାନ ଥାଉ। ନିଜର ସମ୍ମାନ ନିଜ ହାତରେ ପାଇଁ କେଉଁ ଲୋକବାଣୀ ବ୍ୟବହୃତ? ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ନମ୍ବର ଏ, ଆଲୋ ସଖୀ ଆପଣା ମହତ ଆପେ ରଖି। ନିଜର ଲୋକ ଶତ୍ରୁ ହେବା ପାଇଁ କେଉଁ ଲୋକବାଣୀ ଉଦ୍ଦିଷ୍ଟ? ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ନମ୍ବର ଡି, ଅଣ୍ଟି ଛୁରୀ ତଣ୍ଟି କାଟେ। କଷ୍ଟ କଲେ କୃଷ୍ଣ ମିଳେ, ଏହି ଲୋକବାଣୀଟିର ଅର୍ଥ କ'ଣ? ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ନମ୍ବର ବି, ସାଧନା ହିଁ ସିଦ୍ଧିର ଜନକ। ଦୁଇ ଜଣଙ୍କର କଥାବାର୍ତ୍ତା ବେଳେ କିଛି ନ ଜାଣି ତୃତୀୟ ଲୋକ ଭାଗ ନେବା ଅର୍ଥରେ କେଉଁ ଲୋକବାଣୀ ବ୍ୟବହୃତ କରାଯାଏ? ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଉପରେ ପଡ଼ି କଖାରୁ ବଡ଼ି। ସରଗୁ ପଡ଼ିଲା ଟୋକାଟେ ତା ମୁଣ୍ଡରେ ଠେକାଟେ, ଏହି ଲୋକବାଣୀଟି କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ନମ୍ବର ବି, ପାଚିଲା ତାଳ। ପାଚିଲା ତାଳ ବା ତାଳ। ନେକ୍ସଟ କ୍ୱେଶ୍ଚନ୍, କଖାରୁ ଚୋରକୁ ମୁଣ୍ଡ କାଟ କେଉଁଥିପାଇଁ ବ୍ୟବହାର କରାଯାଏ? ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ନମ୍ବର ସି, ସାମାନ୍ୟ ଦଣ୍ଡ ପାଇଁ, ସରି, ସାମାନ୍ୟ ଦୋଷ ପାଇଁ କଠୋର ଦଣ୍ଡ। କଜଳପାତିଆ ଭଦ୍ରଲୋକ, ଏହାର ଅର୍ଥ କ'ଣ? ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଦୁଇ ଜଣଙ୍କର ଝଗଡ଼ାରେ ନିରୀହ ଲୋକ ମଧ୍ୟସ୍ଥି କରି କ୍ଷତି ସହିବା। ନେକ୍ସଟ କ୍ୱେଶ୍ଚନ୍, ଥରେ ଭୁଲ ହେଲେ ତାକୁ ସୁଧାରି ହୁଏ ନାହିଁ, ଏହି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ? ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ନମ୍ବର ସି, ଟେକା ହାତରୁ ଖସିଲେ ପଣ ବାହୁଡ଼ା। ନେକ୍ସଟ କ୍ୱେଶ୍ଚନ୍, ଅଳସୁଆ ଦୁଃଖ ପାଏ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ନମ୍ବର ଏ, ହାତ ଅଳସେ ନିଶ ବଙ୍କା। ଥରେ ଭୁଲ ହେଲେ ତାକୁ ସୁଧାରି ହୁଏ ନାହିଁ। ଏଇଟା ସେମ୍ କ୍ୱେଶ୍ଚନ୍ ଜଷ୍ଟ ଏବେ କଲେ। ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା, ଏହି ଭାବ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? କେଉଁଟା ହେବ ଏହାର କରେକ୍ଟ ଆନ୍ସର୍? କେଉଁଟା ହେବ? କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ନମ୍ବର ଏ, ଋଷି ଜଟା ଛିଣ୍ଡାଇବା। ସେହିପରି ଯେଉଁ ଉଡ଼ିଗଲା ଚଢ଼େଇର ପର ଗଣିବା, ଓକେ, ଉଡ଼ିଗଲା ଚଢ଼େଇର ପର ଗଣିବା ଲୋକବାଣୀଟିର ଅର୍ଥ ହେଉଛି ଅତି ବୁଦ୍ଧିଆ। ସେହିପରି ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା ଲୋକବାଣୀଟିର ଅର୍ଥ ହେଉଛି ନିଜେ ସମର୍ଥ ହେବା। ଅନ୍ଧ ଥରେ ବାଡ଼ି ହଜାଏ, ଏହି ଲୋକବାଣୀଟିର ଅର୍ଥ ହେଉଛି ଅଭିଜ୍ଞତାରୁ ସତର୍କ ହେବା। ଶତ୍ରୁର ସୁବିଧା ବିପଦର କାରଣ, ଏହି ଭାବ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟା?
କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ନମ୍ବର ସି, ବକର ବେକ ବଢ଼ିଲେ ମୀନର ବିପତ୍ତି। ଓକେ, ସେହିପରି ବାହା ସରିଲେ ବେଦୀ ମୁହଁ ପୋଡ଼ା, ବାହା ସରିଲେ ବେଦୀ ମୁହଁ ପୋଡ଼ା, ଏହି ଲୋକବାଣୀର ଅର୍ଥ ହେଉଛି ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା। ସେହିପରି ଯତ୍ନ କଲେ ରତ୍ନ ମିଳେ, ଏହି ଲୋକବାଣୀର ଅର୍ଥ ହେଉଛି ଅଧ୍ୟବସାୟ ସଫଳତାର ଚାବିକାଠି। ଯେସାକୁ ତେସା, ଏ ଯେଉଁ ଯେସାକୁ ତେସା ଲୋକବାଣୀର ଅର୍ଥ ହେଉଛି ଯେ ଯେପରି ବ୍ୟବହାର ଦେଖାଇବ ତା ପାଇଁ ଅନୁରୂପ ବ୍ୟବହାର। ନେକ୍ସଟ କ୍ୱେଶ୍ଚନ୍, କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ, ଭାବ ସମ୍ପ୍ରସାରଣ କର। ଏହାର ଅର୍ଥ ହେଉଛି କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ। ଏହି ବାକ୍ୟଟିକୁ କେଉଁ ଲୋକବାଣୀଟା ଏହି ଭାବ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟା ହେବ? ଓକେ, ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା, ଏହି ଭାବ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଏର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ନମ୍ବର ଏ ହେଉଛି ଏର କରେକ୍ଟ ଆନ୍ସର୍, ଯେଉଁଟାକି ଋଷି ଜଟା ଛିଣ୍ଡାଇବା। ଉଡ଼ିଗଲା ଚଢ଼େଇର ପର ଗଣିବା, ଏହି ଲୋକବାଣୀଟିର ଅର୍ଥ ହେଉଛି ଅତି ବୁଦ୍ଧିଆ। ସେହିପରି ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା ଲୋକବାଣୀଟିର ଅର୍ଥ ହେଉଛି ନିଜେ ସମର୍ଥ ହେବା। ଅନ୍ଧ ଥରେ ବାଡ଼ି ହଜାଏ, ଏହି ଲୋକବାଣୀଟିର ଅର୍ଥ ହେଉଛି ଅଭିଜ୍ଞତାରୁ ସତର୍କତା ହେବା। ନେକ୍ସଟ କ୍ୱେଶ୍ଚନ୍, ଶତ୍ରୁର ସୁବିଧା ବିପଦର କାରଣ, ଏହି ଭାବ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଏର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ନମ୍ବର ସି, ବକର ବେକ ବଢ଼ିଲେ ମୀନର ବିପତ୍ତି। ଓକେ, ବାକି ଲୋକବାଣୀ ଗୁଡ଼ିକୁ ଦେଖିବା, ଯେଉଁଟାକି ବାହା ସରିଲେ ବେଦୀ ମୁହଁ ପଡ଼ା, ଏହି ଲୋକବାଣୀଟିର ଅର୍ଥ ହେଉଛି ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା। ଯତ୍ନ କଲେ ରତ୍ନ ମିଳେ, ଏହି ଲୋକବାଣୀଟିର ଅର୍ଥ ହେଉଛି ଅଧ୍ୟବସାୟ ସଫଳତାର ଚାବିକାଠି। ଯେସାକୁ ତେସା ଲୋକବାଣୀଟିର ଅର୍ଥ ହେଉଛି ଯେ ଯେପରି ବ୍ୟବହାର ଦେଖାଇବ ତା ପାଇଁ ଅନୁରୂପ ବ୍ୟବହାର। କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ, ଭାବ ସମ୍ପ୍ରସାରଣ କର। ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଶୋଇଲା ପୁଅର ଭାଗ ନାହିଁ। ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ନମ୍ବର ଏ, ଶୋଇଲା ପୁଅର ଭାଗ ନାହିଁ। ସେହିପରି ହାତ ଅଳସେ ନିଶ ବଙ୍କା ଲୋକବାଣୀଟିର ଅର୍ଥ ହେଉଛି ଅଳସୁଆ ଦୁଃଖ ପାଏ। ଧୀର ପାଣି ପଥର କାଟେ ଲୋକବାଣୀଟିର ଅର୍ଥ ହେଉଛି ଧୀରସ୍ଥିର ଭାବରେ କାର୍ଯ୍ୟ କଲେ ସଫଳତା ମିଳେ। ଯତ୍ନ କଲେ ରତ୍ନ ମିଳେ, ଏହି ଲୋକବାଣୀଟିର ଅର୍ଥ ହେଉଛି ଅଧ୍ୟବସାୟ ସଫଳତାର ଚାବିକାଠି। ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ, ଏହି ଭାବ ବୁଝାଉଥିବା ଲୋକବାଣୀଟି କେଉଁଟା ହେବ? ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ନମ୍ବର ଏ, ଜୋର ଯାର ମୁଲକ ତାର। ଛୋଟ ସାପର ବିଷ ଟାଣ, ଏହି ଲୋକବାଣୀଟିର ଅର୍ଥ ହେଉଛି ଛୋଟ ବୋଲି ହେୟ ମନେ ନ କରିବା। ତେଲିଆ ମୁଣ୍ଡରେ ତେଲ, ଏହି ଲୋକବାଣୀଟିର ଅର୍ଥ ହେଉଛି ଦରିଦ୍ରକୁ ସାହାଯ୍ୟ ନ କରି ସ୍ୱଚ୍ଛଳ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା। ଦେନ୍ ଯେଉଁ ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଏହି ଲୋକବାଣୀଟିର ଅର୍ଥ ହେଉଛି ଆଗୁଆ ଲୋକ ଉପରେ ଦାୟିତ୍ୱ ଓ ବିପଦ ଥାଏ। ନେକ୍ସଟ କ୍ୱେଶ୍ଚନ୍, ଅଧ୍ୟବସାୟ ସଫଳତାର ଚାବିକାଠି, ଏହି ଭାବ ବୁଝାଉଥିବା ଲୋକବାଣୀଟି କେଉଁଟି? ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ନମ୍ବର ସି, ଯତ୍ନ କଲେ ରତ୍ନ ମିଳେ। ବସିବା ଠାରୁ କାଶିବା ଭଲ, ଏହି ଲୋକବାଣୀଟିର ଅର୍ଥ ହେଉଛି ସବୁବେଳେ କିଛି ନା କିଛି କାର୍ଯ୍ୟରେ ଲାଗି ରହିବା ଉଚିତ। ଯେ ଦେଶେ ଯାଇ ସେ ଫଳ ଖାଇ ଲୋକବାଣୀଟିର ଅର୍ଥ ହେଉଛି ସବୁ ସ୍ଥାନରେ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା। ଧରାକୁ ସୋରା ମଣିବା ଲୋକବାଣୀଟିର ଅର୍ଥ ହେଉଛି ଅତି ଗର୍ବଭାବ ପ୍ରଦର୍ଶନ କରିବା। ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯ୍ୟ, ଏଥିମଧ୍ୟରୁ କେଉଁଟା ହେବ ଏହି ଲୋକବାଣୀଟିର ଅର୍ଥ? ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଘୁଷୁରିକି ପାଚିଲା କଦଳୀ। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଅତି ସାମାନ୍ୟ ମଣିଷ, ଏହାର ଲୋକବାଣୀଟି କେଉଁଠି ହେବ? ଏହାର ଲୋକବାଣୀଟି ଅପସନ୍ ନମ୍ବର ସି ହେଉଛି ଏହାର କରେକ୍ଟ ଆନ୍ସର୍, କେଉଁ ଗାଈର ଗୋବର। କେଉଁ ଗାଈର ଗୋବର ଲୋକବାଣୀଟିର ଅର୍ଥ ହେଉଛି ଅତି ସାମାନ୍ୟ ମଣିଷ। ନେକ୍ସଟ କ୍ୱେଶ୍ଚନ୍, ଲୋକ ମୁଖରେ କଥା ବହୁଦୂର ପ୍ରସରି ଯାଏ, ଏହାର ଲୋକବାଣୀଟି କେଉଁଟି? ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ନମ୍ବର ବି ତୁଣ୍ଡ ବୈଦ, ସରି, ଅପସନ୍ ନମ୍ବର ବି ତୁଣ୍ଡ ବୈଦ ସହସ୍ର କୋଷ, ଏହି ଲୋକବାଣୀଟିର ଅର୍ଥ ହେଉଛି ଲୋକ ମୁଖରେ କଥା ବହୁଦୂର ପ୍ରସରି ଯାଏ। ଭିନ୍ନ ସ୍ଥାନରେ ଭିନ୍ନ ଚଳଣି, ଏହାର ଲୋକବାଣୀଟି କେଉଁଠି ହେବ? ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ନମ୍ବର ଏ, ଯେ ଦେଶେ ଯାଇ ସେ ଫଳ ଖାଇ। ପାପଅର୍ଜିତ ଧନ ସମୂଳେ ନଷ୍ଟ ହୁଏ, ଏହାର ଲୋକବାଣୀଟି କେଉଁଟି? ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ପାପ ଧନ ପ୍ରାୟଶ୍ଚିତରେ ଯାଏ। ବାହାର ସୌନ୍ଦର୍ଯ୍ୟ ଭିତରେ ନଥିବା, ଏହାର ଲୋକବାଣୀଟି କେଉଁଟି? ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଉପର ଚିକଣ ଭିତର ଫମ୍ପା। ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର୍। ଅଭିଜ୍ଞତାରୁ ଶିକ୍ଷା ଲାଭ, ଏହାର ଲୋକବାଣୀଟି କେଉଁଟି? ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ନମ୍ବର ଏ, ଅନ୍ଧ ଥରେ ବାଡ଼ି ହଜାଏ।
କ୍ଷୁଦ୍ର ମଧ୍ୟରେ ଭୟଙ୍କରତା, ଏହାର ଲୋକବାଣୀଟି କେଉଁଟି? ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଛୋଟ ସାପର ବଡ଼ ବିଷ। ନେକ୍ସଟ କ୍ୱେଶ୍ଚନ୍, ସାମାନ୍ୟ କାମ ପାଇଁ ବହୁତ ପରିଶ୍ରମ ଓ ଚେଷ୍ଟା, ଏହାର ଲୋକବାଣୀଟି କେଉଁଟି? ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଠି ଖଳ ପର୍ବତ ମାର ମୂଷା। ନେକ୍ସଟ କ୍ୱେଶ୍ଚନ୍, ଯେଉଁଟାକି ଯେକୌଣସି ଉପାୟରେ କାର୍ଯ୍ୟ ହାସଲ କରିବା, ଏହାର ଲୋକବାଣୀଟି କେଉଁଟି ହେବ? ଏହାର କରେକ୍ଟ ଆନ୍ସର୍ ହେଉଛି କପେ ବର ନହେଲେ ତପେ ବର। ଅପସନ୍ ନମ୍ବର ଏ ହେଉଛି ଏହାର କରେକ୍ଟ ଆନ୍ସର୍। ବିଧି ନିର୍ଦ୍ଦେଶରେ ମଣିଷ ପରିଚାଳିତ, ଏହାର ଲୋକବାଣୀଟି କେଉଁଟି? ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ନମ୍ବର ବି, ଦୈବ ଦୌଡ଼ି ମଣିଷ ଗାଈ, ଯେଣିକି ଟାଣଇ ତେଣିକି ଯାଇ। Option number B. ପ୍ରତିକୂଳତାରେ ଅଭ୍ୟସ୍ତ ବ୍ୟକ୍ତିକୁ ସାମାନ୍ୟ ଭୟ ଦେଖାଇବା, ଏହାର ଲୋକବାଣୀଟି କେଉଁଟି ହେବ? ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି କଂସାରୀ ଘରର ପାରାକୁ କୁଲା ଢାଉଁ ଢାଉଁ। ନେକ୍ସଟ କ୍ୱେଶ୍ଚନ୍, ଅନାଧିକାର ଚର୍ଚ୍ଚା, ଏହାର କରେକ୍ଟ ଆନ୍ସର୍ କେଉଁଟା ହେବ? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଅଦା ବେପାରୀର ଜାହାଜ ମୂଲ। ତେଲିଆ ମୁଣ୍ଡରେ ତେଲ, ତେଲିଆ ମୁଣ୍ଡରେ ତେଲ, ଏହି ଲୋକବାଣୀଟିର ଅର୍ଥ କେଉଁଟା ହେବ? ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଦରିଦ୍ରକୁ ସାହାଯ୍ୟ ନ କରି ସ୍ୱଚ୍ଛଳ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା। ଅପସନ୍ ନମ୍ବର ସି ହେଉଛି ଆମର ରାଇଟ୍ ଆନ୍ସର୍। ଆଗତ ଚଢ଼େଇକି ବେସର ବଟା, ଏହି ଲୋକବାଣୀଟିର ଅର୍ଥ କେଉଁଟି? ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ନମ୍ବର ଡି, ହାତକୁ ଜିନିଷ ଆସିବା ପୂର୍ବରୁ ଉପଯୋଗ ପାଇଁ ପ୍ରସ୍ତୁତି। ଅତି ପରିଚୟ ଗୌରବ ନଷ୍ଟ, ଏହି ରୂଢ଼ିଟିର ଅର୍ଥ କ'ଣ? ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ନମ୍ବର ବି, ଅଧିକ ସମ୍ପର୍କ ବା ମିଳାମିଶାରେ ସମ୍ମାନ ହ୍ରାସ ପାଏ। ଆଲୋ ସଖୀ ଆପଣା ମହତ ଆପେ ରଖି, ଏହି ଲୋକବାଣୀଟିର ଅର୍ଥ କ'ଣ? ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ନମ୍ବର ଡି, ନିଜ ହାତରେ ନିଜ ସମ୍ମାନ ଥାଏ। ସଇଲା ପୁଅର ଭାଗ ନାହିଁ, ଲୋକବାଣୀଟିର ଅର୍ଥ କ'ଣ? ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ନମ୍ବର ଏ, କର୍ମକୁଣ୍ଠ ଲୋକ ଜୀବନରେ ହାରିଯାଏ। ଅକାଳେ ନିୟମ ନାସ୍ତି, ଏହି ଲୋକବାଣୀଟିର ଅର୍ଥ କ'ଣ? ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ନମ୍ବର ସି, ଅସୁବିଧା ସମୟରେ ନିୟମ ମାନି ଚଳିବା କଷ୍ଟ। ଜୋର ଯାର ମୁଲକ ତାର, ଏହି ରୂଢ଼ିଟିର ଅର୍ଥ କ'ଣ? ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ନମ୍ବର ଏ, ଶକ୍ତିଶାଳୀ ହିଁ ପ୍ରଭୁତ୍ୱ ବିସ୍ତାର କରେ। ଯତ୍ନ କଲେ ରତ୍ନ ମିଳେ, ଏହି ଲୋକବାଣୀଟିର ଅର୍ଥ କ'ଣ? ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ନମ୍ବର ସି, ଅଧ୍ୟବସାୟ ସଫଳତାର ଚାବିକାଠି। ହଲିଲା ପାଣିରେ ଗୋଡ଼ ନ ଦେବା, ଏହି ଲୋକବାଣୀଟିର ଅର୍ଥ କ'ଣ? ଗଣ୍ଡଗୋଳରେ ନ ପଶିବା। ହାତ ଅଳସେ ନିଶ ବଙ୍କା, ଏହି ଲୋକବାଣୀଟିର ଅର୍ଥ କ'ଣ? ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ନମ୍ବର ଏ, ଅଳସୁଆ ଦୁଃଖ ପାଏ। ନେକ୍ସଟ କ୍ୱେଶ୍ଚନ୍, ଟେକା ହାତରୁ ଖସିଲେ ଅଣବାହୁଡ଼ା, ଏହି ଲୋକବାଣୀଟିର ଅର୍ଥ କ'ଣ? ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଥରେ ଭୁଲ ହେଲେ ତାକୁ ସୁଧାରି ହୁଏ ନାହିଁ। ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର୍। ଗାଁ କନିଆ ସିଙ୍ଘାଣି ନାଖି, ଏହି ଲୋକବାଣୀଟିର ଅର୍ଥ କ'ଣ? ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ନମ୍ବର ଏ, ଯେକୌଣସି ଲୋକ ନିଜ ଅଞ୍ଚଳରେ ସମ୍ମାନ ନ ପାଇବା। ଋଷି ଜଟା ଛିଣ୍ଡାଇବା, ଋଷି ଜଟା ଛିଣ୍ଡାଇବା, ଏହି ଲୋକବାଣୀଟିର ଅର୍ଥ କ'ଣ? ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା। Option number D, option number D ହେଉଛି ଆମର ରାଇଟ୍ ଆନ୍ସର୍। ଅନ୍ଧ ଦେଶକୁ ଗଲି ଦର୍ପଣ ବିକି, ଏହି ଲୋକବାଣୀଟିର ଅର୍ଥ କେଉଁଟି? ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ନମ୍ବର ବି, ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା। ଖଣ୍ଡାଧାରରେ ଚଳିବା ଲୋକବାଣୀଟିର ଅର୍ଥ କେଉଁଟି? ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ନମ୍ବର ସି, ଖୁବ୍ ସତର୍କତାର ସହିତ ନିୟମ ମାନି କାମ କରିବା। ହାତେ ମାପି ଚାଖଣ୍ଡେ ଚାଲ ଲୋକବାଣୀଟିର ଅର୍ଥ କେଉଁଟି? ଏହାର କରେକ୍ଟ ଆନ୍ସର୍ ହେଉଛି ସାବଧାନ ହୋଇ କାମ କରିବା। ଅପସନ୍ ନମ୍ବର ଏ ହେଉଛି ଆମର କରେକ୍ଟ ଆନ୍ସର୍। ଧୀର ପାଣି ପଥର କାଟେ, ଏହି ଲୋକବାଣୀଟିର ଅର୍ଥ କେଉଁଟି? ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ନମ୍ବର ବି, ଧୀର ସ୍ଥିର ଭାବରେ କାର୍ଯ୍ୟ ହାସଲ କଲେ ସଫଳତା ମିଳେ। ଧରାକୁ ସରା ମନେ କରିବା, ଏହି ଲୋକବାଣୀଟିର ଅର୍ଥ କେଉଁଟି? ଏହାର କରେକ୍ଟ ଆନ୍ସର୍ ହେଉଛି ଯେଉଁଟାକି ଅପସନ୍ ନମ୍ବର ସି, ଅତି ଗର୍ବ ଭାବ ପ୍ରଦର୍ଶନ କରିବା। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଆଉ ଯେଉଁ ପିଲାମାନେ ବି ପ୍ରଥମ ଥର କରି ଆମ ଏଇ ଚ୍ୟାନେଲ୍ ଭିଡ଼ିଓ ଦେଖୁଥିବେ, ସେମାନେ ନିହାତି ଭାବରେ ଆମ ଏଇ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।